أشهد أن لا إله إلا الله وحده لا شريك له، وأشهد أن محمدا عبده ورسوله. أما بعد، فأعوذ بالله من الشيطان الرجيم. بسم الله الرحمن الرحيم. الحمد لله رب العالمين، الرحمن الرحيم، مالك يوم الدين. إياك نعبد وإياك نستعين. اهدنا الصراط المستقيم، صراط الذين أنعمت عليهم، غير المغضوب عليهم ولا الضالين. مثل الذين ينفقون أموالهم في سبيل الله كمثل حبة أنبتت سبع سنابل في كل سنبلة 100 حبة، والله يضاعف لمن يشاء، والله واسع عليم.
ଯେଉଁମାନେ ଅଲ୍ଲାହଙ୍କ ଉଦ୍ଦେଶ୍ୟରେ ନିଜ ଧନ ବ୍ୟୟ କରନ୍ତି, ସେମାନଙ୍କର ଏହି କାର୍ଯ୍ୟରେ ଉପମା ସେହି ଶସ୍ୟର ଏକ ବୀଜ ସଦୃଶ, ଯେଉଁଥିରୁ 7 ଗୋଟି ଶସ୍ୟଗୁଚ୍ଛ ଉତ୍ପନ୍ନ ହୁଏ ଓ ପ୍ରତ୍ୟେକ ଶସ୍ୟଗୁଚ୍ଛରେ 100 ବୀଜ ଥାଏ। ଓ ଅଲ୍ଲାହ ଯାହାଙ୍କ ଉପରେ ପ୍ରସନ୍ନ ହୁଅନ୍ତି ତାହାକୁ ଏହି ଶସ୍ୟଠାରୁ ଅଧିକ ପ୍ରଦାନ କରନ୍ତି ଓ ଅଲ୍ଲାହ ହିଁ ଅତ୍ୟନ୍ତ ବଦାନ୍ୟ ଓ ସର୍ବଜ୍ଞ। ନଭେମ୍ବର ମାସ ପହିଲାରୁ ଅଲ୍ଲାହ ତାଲାଙ୍କ କୃପାରୁ ଜମାତ ଅହମଦିଆରେ ତେହରିକେ ଜଦୀଦର ନୂତନ ଆର୍ଥିକ ବର୍ଷ ଆରମ୍ଭ ହୋଇଥାଏ। ଏହାକୁ କେନ୍ଦ୍ର କରି ତେହରିକେ ଜଦୀଦର ନୂତନ ବର୍ଷର ପରମ୍ପରାଗତ ଘୋଷଣା ମଧ୍ୟ କରାଯାଇଥାଏ। ସେହିପରି ଆର୍ଥିକ ବଳିଦାନର ମହତ୍ତ୍ୱ ସଂକ୍ରାନ୍ତରେ ମଧ୍ୟ ଚର୍ଚ୍ଚା କରାଯାଇଥାଏ। ତେବେ ଆଜି ସେଥି ସଂକ୍ରାନ୍ତରେ ମୁଁ କିଛି ଆଲୋଚନା କରିବି। ଏହିପରି ଅର୍ଥଦାନ କରିବାର ମହତ୍ତ୍ୱ ଓ ଗୁରୁତ୍ୱ ସଂକ୍ରାନ୍ତରେ କିଛି ତଥ୍ୟ ମଧ୍ୟ ଉପସ୍ଥାପନ କରିବି। ତେହରିକେ ଜଦୀଦର ଆରମ୍ଭ 1934 ମସିହାରେ ହଜରତ ମୁସଲିମ ମଉଦ ରଜିୟଲ୍ଲାହୁ କରିଥିଲେ। ଏହାର କାରଣ ଏହା ଥିଲା ଯେ ଯେତେବେଳେ ଜମାତ ବିରୋଧରେ ଏହରାର ଦଳ ଏକ ଉପଦ୍ରବ କରି ହଟ୍ଟଗୋଳ କରିଥିଲେ, ବେହେସ୍ତି ମକବରା ପବିତ୍ର ସମାଧିସ୍ଥଳୀ ଯେଉଁଠାରେ ଯୁଗାବତାର ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱସ୍ସଲାମଙ୍କର ସମାଧି ରହିଛି, ତାହାର ଅସମ୍ମାନ କରିବାର ସେମାନେ ଚକ୍ରାନ୍ତ କରିଥିଲେ। ପ୍ରଶାସନ ମଧ୍ୟ ଆମ ବିରୋଧୀମାନଙ୍କର ସମର୍ଥନ କରୁଥିଲା। ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ହଜରତ ମୁସଲିମ ମଉଦ ରଜିୟଲ୍ଲାହୁ ଜମାତକୁ ଆହ୍ୱାନ ଦେଲେ ଓ ଏକ ପାଣ୍ଠି ଗଠନ କଲେ, ଯଦ୍ୱାରା ଆମେ ଅହମଦିୟତ ଓ ଇସଲାମର ବାର୍ତ୍ତାକୁ ସଂସାରର କୋଣ ଅନୁକୋଣରେ ପହଞ୍ଚାଇ ଦେବା ଓ ଜମାତର ବ୍ୟବସ୍ଥାକୁ ସୁଦୃଢ଼ ତଥା ସଶକ୍ତ କରିବା। ଏତଦ୍ୱାରା ବିରୋଧୀମାନଙ୍କ ଉପଦ୍ରବ ଓ ବିରୋଧର ଆମେ ମୁକାବିଲା କରିପାରିବା। ଗୋଟିଏ ପାର୍ଶ୍ୱରେ ଯଦି ବିରୋଧୀ ରହିଛି, ତେବେ ଅନ୍ୟ ପାର୍ଶ୍ୱରେ ଆମକୁ ଉନ୍ନତି ଦୃଶ୍ୟମାନ ହେଉଛି ଏବଂ ଜମାତର ବ୍ୟବସ୍ଥା ପରିବ୍ୟାପ୍ତ ହୋଇଚାଲିଛି। ଏହା ହଜରତ ମୁସଲିମ ମଉଦ ରଜିୟଲ୍ଲାହୁଙ୍କର ରଚନା ଥିଲା, ଆହ୍ୱାନ ଥିଲା। ତେବେ ଅଲ୍ଲାହ ତାଲାଙ୍କ କୃପାରୁ ଆଜି ଆମେ ଦେଖୁଅଛେ ଯେ ବିଶ୍ୱର ସମସ୍ତ ଦେଶରେ ଅହମଦିୟତ ଓ ବାସ୍ତବ ଇସଲାମର ବାର୍ତ୍ତା ପହଞ୍ଚି ଯାଇଛି ଏବଂ ଆମର ଉତ୍ସର୍ଗୀମାନେ ସେଠାରେ କାର୍ଯ୍ୟରତ ରହିଛନ୍ତି। ସଂସାରର ବିଭିନ୍ନ ଦେଶରେ ଆମେ ମସଜିଦ ନିର୍ମାଣ କରୁଛୁ, ଆମର ସ୍କୁଲ ମଧ୍ୟ ଚାଲିଛି, ଚିକିତ୍ସାଳୟ ମଧ୍ୟ ଚାଲିଛି। ମୁବଲ୍ଲିଗ ଓ ମୁଅଲ୍ଲିମ ଜମାତର ସେବା କରିବାର ସୌଭାଗ୍ୟ ଅର୍ଜନ କରୁଛନ୍ତି। ପତ୍ରପତ୍ରିକା ପ୍ରକାଶିତ ହେଉଛି। କେନ୍ଦ୍ରୀୟ ଷ୍ଟୁଡିଓ ବ୍ୟତୀତ ଅନେକ ଦେଶରେ MTAର ଅନେକ ଷ୍ଟୁଡିଓ ସ୍ଥାପିତ ହୋଇଯାଇଛି। ରେଡ଼ିଓ ଷ୍ଟେସନ ମଧ୍ୟ କାର୍ଯ୍ୟରତ। ଯଦିଓ ଏ ସମସ୍ତ କାର୍ଯ୍ୟ ସେଗୁଡ଼ିକର ଅନେକ ଖର୍ଚ୍ଚ ବାକି ଚାନ୍ଦା ଦ୍ୱାରା ପୂରଣ କରାଯାଇଥାଏ, ତେବେ ତେହରିକେ ଜଦୀଦ ଏଥିରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତେହରିକେ ଜଦୀଦ ଅଧୀନ ବିଶ୍ୱବ୍ୟାପୀ ମୁବଲ୍ଲିଗମାନଙ୍କୁ ପ୍ରସ୍ତୁତ କରାଯାଉଛି ଓ ଆଲ୍ଲାହଙ୍କ କୃପାରୁ ବିଶ୍ୱର ପ୍ରାୟ 6-7ଟି ଦେଶରେ ଜାମିଆ ଅହମଦିଆ ମଧ୍ୟ ସ୍ଥାପିତ ହୋଇଯାଇଛି। ସେଠାରେ ମୁବଲ୍ଲିଗମାନଙ୍କୁ ପ୍ରସ୍ତୁତ କରାଯାଉଛି ଯେ କି ଧର୍ମ ପ୍ରଚାର ପାଇଁ ନିଜ କର୍ମକ୍ଷେତ୍ରକୁ ବାହାରିଯିବେ, ପ୍ରଚାର କାର୍ଯ୍ୟରେ ନିୟୋଜିତ ହେବେ। ବିଗତ ଦିନମାନଙ୍କରେ ରବୁଆରେ ଏକ ସମ୍ମିଳନୀରେ ଆୟୋଜିତ ହୋଇଥିଲା, ଯେଉଁଠାରେ ଗୈର ଅହମଦୀମାନେ ଜଲସା ଅନୁଷ୍ଠିତ କରିଥିଲେ। ଏହି ଜଲସାରେ ସେମାନେ ଏହି ସ୍ଲୋଗାନ ଦେଉଥିଲେ ଯେ ସେମାନେ ଜମାତ ଅହମଦିଆକୁ ନିଶ୍ଚିହ୍ନ କରିଦେବେ। ଅତଏବ ଆଲ୍ଲାହ ତାଲାଙ୍କ କୃପାରୁ ଏହିସବୁ ସ୍ଲୋଗାନର ଉତ୍ତର ପ୍ରତ୍ୟେକ ବର୍ଷ ଜମାତର ଉନ୍ନତି ମାଧ୍ୟମରେ ପ୍ରଦାନ କରାଯାଉଛି। ଜମାତରେ ବୟତ କରି ସାମିଲ ହେଉଥିବା ଲୋକମାନେ ହିଁ ସେହି ବିରୋଧୀମାନଙ୍କର ପ୍ରଶ୍ନର ପ୍ରତ୍ୟକ୍ଷ ଉତ୍ତର। ଆଜି 220ଟି ଦେଶରେ ଜମାତ ଅହମଦିଆ ପରିବ୍ୟାପ୍ତ ଓ ଆଗକୁ ଉନ୍ନତି ଓ ବିକାଶର ପଥରେ ଅଗ୍ରସର। ସେହି ବିରୋଧୀମାନେ ଯେଉଁମାନେ ଅହମଦୀମାନଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଉଛନ୍ତି, ସେମାନଙ୍କୁ ଅହମଦୀମାନେ ଏହି ଉତ୍ତର ମଧ୍ୟ ଦେଉଛନ୍ତି ଯେ ହେ ବିରୋଧୀମାନେ, ଦେଖ, ତୁମେମାନେ ଯେଉଁ ସ୍ଲୋଗାନ ଦେଉଛ, ତୁମେମାନେ ଅହମଦିୟତକୁ ଭୂମିରୁ ନିଶ୍ଚିହ୍ନ କରିଦେବାର ଯେଉଁ ଶପଥ କରୁଛ, ପ୍ରୟାସ କରୁଛ, ଉଦ୍ୟମ କରୁଛ, ଷଡ଼ଯନ୍ତ୍ର କରୁଛ, ତାହାର ଫଳ କିଭଳି ଆଲ୍ଲାହ ତାଲା ଉଦ୍ଧୃତ କରୁଛନ୍ତି। ଏହା ଆଲ୍ଲାହ ତାଲାଙ୍କର ଅସୀମ କୃପା ଓ ଆଶିଷ ନୁହେଁ ତ ଆଉ କ'ଣ? ଜମାତ ଅହମଦିଆ ଆଲ୍ଲାହ ତାଲାଙ୍କ କୃପା ବଳରେ ଉନ୍ନତି ପଥରେ ଅଗ୍ରସର ଓ ବଳବତ୍ତର। ସୁତରାଂ ଆଲ୍ଲାହ ତାଲାଙ୍କର ଏହି କାର୍ଯ୍ୟ ଓ ସାହାଯ୍ୟ ସମର୍ଥନ ଏହି କଥାର ଜ୍ୱଳନ୍ତ ପ୍ରମାଣ ଯେ ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱସ୍ସଲାମଙ୍କ ଦାବି ସମ୍ପୂର୍ଣ୍ଣ ସତ୍ୟ। ଆଉ ଅହମଦିୟତ ଆଲ୍ଲାହ ତାଲାଙ୍କ କୃପାରୁ କୌଣସି ସାଧାରଣ ମନୁଷ୍ୟ ଦ୍ୱାରା ଲଗାଯାଇଥିବା ବୃକ୍ଷ ନୁହେଁ, ନା ହିଁ କୌଣସି ପ୍ରଶାସନ ଦ୍ୱାରା ଲଗାଯାଇଥିବା ବୃକ୍ଷ, ବରଂ ସେହି ମହାପରାକ୍ରମୀ ଈଶ୍ୱରଙ୍କ ଦ୍ୱାରା ରୋପଣ କରାଯାଇଥିବା ବୃକ୍ଷ, ଯାହାକି ଏବେ ଏକ ବିଶାଳ ବୃକ୍ଷରେ ପରିଣତ ହୋଇଯାଇଛି, ଯାହାର ଶାଖା ପ୍ରଶାଖା ସମଗ୍ର ବିଶ୍ୱରେ ପରିବ୍ୟାପ୍ତ ଓ ଆଲ୍ଲାହ ତାଲା ଏହାକୁ ଆହୁରି ସମୃଦ୍ଧି ପ୍ରଦାନ କରି ଚାଲିଛନ୍ତି। ଏହି କ୍ରମ ପର୍ଯ୍ୟାୟ ଅବ୍ୟାହତ ରହିଛି ଓ ଉନ୍ନତି ପଥରେ ଆଗେଇ ଚାଲିଛି। ଦେଖ, ଆଲ୍ଲାହ ତାଲା ଅଙ୍ଗୀକାର କରିଛନ୍ତି ଯେ ତୁମେମାନେ ଯିଏକି ମୋ ମାର୍ଗରେ ବ୍ୟୟ କରୁଅଛ, ତାହାର ପ୍ରତିଫଳ ଅବଶ୍ୟ ମିଳିବ। ବରଂ ଆମ୍ଭେ ଏଥିପାଇଁ ସାମର୍ଥ୍ୟ ପ୍ରଦାନ କରିବୁ ଯେ ତୁମର ଏହି ବଳିଦାନକୁ 700 ଗୁଣ ପର୍ଯ୍ୟନ୍ତ ବରଂ ତାଠାରୁ ଅଧିକ କରିଦେବୁ। ସୁତରାଂ କହିଲେ, ଆଲ୍ଲାହ ତାଲା ବିଶ୍ୱାସୀକାରୀଙ୍କ ହୃଦୟରେ ଏହି ଭାବନା ଉତ୍ପନ୍ନ କରିଦେଲେ ଯେ ନିଜର ହୃଦୟ ଉନ୍ମୁକ୍ତ କରିଚାଲ, ଆଲ୍ଲାହଙ୍କ ମାର୍ଗରେ ବ୍ୟୟ କରିଚାଲ, ଆଲ୍ଲାହ ତାଲାଙ୍କ ଧର୍ମ ପ୍ରଚାର ନିମନ୍ତେ ବ୍ୟୟ କର, ଯେଉଁ କାର୍ଯ୍ୟ ଚଳିତ ଯୁଗରେ ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱସ୍ସଲାମଙ୍କ ଉପରେ ନ୍ୟସ୍ତ ରହିଛି। ଏକ ଲାଇନ पीछे से पढ़ रहा हूँ। ଯେଉଁ କାର୍ଯ୍ୟ ଚଳିତ ଯୁଗରେ ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱସ୍ସଲାମଙ୍କ ଉପରେ ନ୍ୟସ୍ତ ଥିଲା, ତାହା ଆପଣଙ୍କ ଜମାତ ଉପରେ ମଧ୍ୟ ନ୍ୟସ୍ତ ରହିଛି। ମହାମାନ୍ୟ ଯେଉଁମାନେ ବଳିଦାନକାରୀ, ସେମାନେ ନିଜ ବିଶ୍ୱାସବର୍ଦ୍ଧକ ଘଟଣା ଉଲ୍ଲେଖ କରି ପ୍ରେରଣ କରୁଛନ୍ତି। ତାହା ପାଠ କରି ଆଶ୍ଚର୍ଯ୍ୟ ଲାଗେ ଯେ କିପରି ଐଶ୍ୱର୍ଯ୍ୟମୟ ଆଲ୍ଲାହ ତାଙ୍କୁ ଅର୍ଥଦାନ କରିବାକୁ ସାମର୍ଥ୍ୟ ପ୍ରଦାନ କଲେ ଓ ସେମାନଙ୍କ ବିଶ୍ୱାସକୁ ସୁଦୃଢ଼ କରିଛନ୍ତି। ସୁରେ ବକରାର 262 ନମ୍ବର ଆୟତ, ଯାହାକି ମୁଁ ପାଠ କରି ଆସିଲି, ତାହାର ଅନୁବାଦ ଓ ବ୍ୟାଖ୍ୟା ବରିଷ୍ଠ ବିଦ୍ୱାନମାନେ ମଧ୍ୟ କରିଛନ୍ତି। ଉଦାହରଣ ସ୍ୱରୂପ ଇମାମ ରାଜି ରାଜିଆ ତାଲା ମଧ୍ୟ ନିଜ ଭାଷଣରେ ଉଲ୍ଲେଖ କରିଛନ୍ତି, କହିଛନ୍ତି ଯେ ଆଲ୍ଲାହ ତାଲା ବଳିଦାନକାରୀର ଅର୍ଥକୁ ବୃଦ୍ଧି କରି ଫେରସ୍ତ କରିବାର ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଏହି ଶକ୍ତି ଈଶ୍ୱରଙ୍କ ମଧ୍ୟରେ ନଥାନ୍ତା, ତେବେ ଅର୍ଥ ବ୍ୟୟ କରିବାର ଆଦେଶ କଦାପି ଚରିତାର୍ଥ ହୋଇନଥାନ୍ତା। କାରଣ ପ୍ରତିଫଳ ଓ ଶାସ୍ତି ଦେବାର କୌଣସି ସତ୍ତା ଅଧିକାରୀ ନୁହେଁ ଅଲ୍ଲାହଙ୍କ ବ୍ୟତୀତ। ଯଦି ପ୍ରତିଫଳ ଓ ଶାସ୍ତି ନାହିଁ, ତେବେ ଅଲ୍ଲାହ ତାଲା ଏହା କହିନଥାନ୍ତେ ଯେ ତୁମେମାନେ ମୋ ମାର୍ଗରେ ନିଜର ପ୍ରିୟ ଧନକୁ ବ୍ୟୟ କର ଓ ତୁମ୍ଭକୁ ଏହାର ପ୍ରତିଫଳ ପ୍ରଦାନ କରାଯିବ। କହିବାର ତାତ୍ପର୍ଯ୍ୟ ଏହି ଯେ ଅଲ୍ଲାହ ତାଲା ହିଁ ସେହି ସତ୍ତା ଯିଏ ନିଜ ମାର୍ଗରେ ବ୍ୟୟ କରୁଥିବା ବଳିଦାନକାରୀମାନଙ୍କୁ ଉତ୍ତମ ପ୍ରତିଫଳ ପ୍ରଦାନ କରିଥାନ୍ତି, ପାପକାରୀମାନଙ୍କୁ ଆର୍ଥିକ ବଳିଦାନକାରୀମାନଙ୍କ ତୁଳନାରେ ଶାସ୍ତି ଦେଇଥାନ୍ତି। ଏଥି ସଂକ୍ରାନ୍ତରେ ଆପଣ ଏହା ହିଁ ଉଲ୍ଲେଖ କରିଛନ୍ତି। ଅତଏବ ଅନ୍ୟ ଅର୍ଥରେ କହିବାକୁ ଗଲେ ଅଲ୍ଲାହ ତାଲା ଅର୍ଥ ବ୍ୟୟକାରୀମାନଙ୍କୁ ଏହା କହିଥାନ୍ତି ଯେ ମୁଁ ତୁମ ଉପରେ ନିଜର ପୁରସ୍କାର ସମ୍ପୂର୍ଣ୍ଣ କରିବି, ତୁମକୁ ଉତ୍ତମ ପ୍ରତିଫଳ ପ୍ରଦାନ କରିବି ଓ ନିଜ ବୈକୁଣ୍ଠରେ ପ୍ରବେଶ କରାଇବି। ଯେପରି ଗୋଟିଏ ଶସ୍ୟ ବୀଜରୁ 7ଟି ଶସ୍ୟ ଗୁଚ୍ଛ ଉତ୍ପନ୍ନ ହୋଇଥାଏ ଓ ପ୍ରତ୍ୟେକ ଗୁଚ୍ଛରେ 100ଟି ବୀଜ ରହିଥାଏ। ପୁନଶ୍ଚ ଏହାକୁ ବର୍ଣ୍ଣନା କରି ଇମାମ ରାଜି ଉଲ୍ଲେଖ କରିଛନ୍ତି, ୟୁନଫିକୁନା ଅମୱାଲହୁମ୍ ଫି ସବିଲିଲ୍ଲାହ, ଅର୍ଥାତ୍ ଆର୍ଥିକ ବଳିଦାନକାରୀମାନେ ଈଶ୍ୱରଙ୍କ ମାର୍ଗରେ ନିଜର ପ୍ରିୟ ଧନକୁ ବ୍ୟୟ କରିଥାନ୍ତି। ଏଠାରେ ଫି ସବିଲିଲ୍ଲାରୁ ଯଥାର୍ଥ ଧର୍ମ ଅଟେ। ତେଣୁ ଧର୍ମ ସକାଶେ ନିଜ ପ୍ରିୟ ଧନକୁ ବ୍ୟୟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୁନଶ୍ଚ ହଜରତ ମୁସଲିମ ମାଉଦ ରଜିୟଲ୍ଲାହୁ ଏହି ଆୟତର ବ୍ୟାଖ୍ୟା କରିଛନ୍ତି ଯେ ଯଦି ତୁମେମାନେ ଧାର୍ମିକ ମାର୍ଗରେ, ଧାର୍ମିକ କାର୍ଯ୍ୟରେ ନିଜ ଅର୍ଥ ବ୍ୟୟ କରିବ, ତେବେ ଯେପରି ଗୋଟିଏ ଶସ୍ୟ ବୀଜରୁ ଅଲ୍ଲାହ ତାଲା 700 ଶସ୍ୟ ବୀଜ ଉତ୍ପନ୍ନ କରିଥାନ୍ତି, ଠିକ୍ ସେହିପରି ସେ ତୁମମାନଙ୍କର ଅର୍ଥକୁ ମଧ୍ୟ ବୃଦ୍ଧି କରିଦେବେ। କେବଳ ସେତିକି ନୁହେଁ, ବରଂ ଏହାଠାରୁ ବି ଅଧିକ ପ୍ରଦାନ କରିବେ। ଯେପରିକି ଅଲ୍ଲାହ ତାଲା ପବିତ୍ର କୁରାନରେ କହିଛନ୍ତି, ୱଲ୍ଲାହୁ ୟୁଜାଇଫୁ ଲିମନ୍ ୟଶା। ସୁତରାଂ ଇତିହାସ ଏହି କଥାର ସାକ୍ଷୀ ଓ ଏହିପରି ହିଁ ହୋଇଛି। ହଜରତ ଆବୁ ବକର ରଜିଆ ତାଲା ନିଃସନ୍ଦେହ ରୂପେ ବଳିଦାନ ଦେଇଥିଲେ, କିନ୍ତୁ ଈଶ୍ୱର ତାଙ୍କୁ ନିଜର ବାର୍ତ୍ତାବହଙ୍କର ପ୍ରଥମ ଖଲିଫା କରି ତାଙ୍କୁ ସେହି ମହାନ ପୁରସ୍କାର ଦ୍ୱାରା ପୁରସ୍କୃତ କଲେ। ସେହିପରି ହଜରତ ଉମର ରଜିଆ ତାଲା ଅନେକ କିଛି ଅର୍ଥ ଦାନ କରିଥିଲେ, କିନ୍ତୁ ଆପଣ ରଜିଆ ତାଲା କେତେ ବଡ଼ ପୁରସ୍କାର ପ୍ରାପ୍ତ କଲେ। ହଜରତ ଉସ୍ମାନ ରଜିଆ ତାଲା ଯାହା କିଛି ବ୍ୟୟ କରିଥିଲେ, ତହିଁରୁ ଲକ୍ଷାଧିକ ଗୁଣ ପୁରସ୍କାର ଏହି ଇହ ଜଗତରେ ହିଁ ପ୍ରାପ୍ତ କରିନେଲେ, ଅର୍ଥାତ୍ ତୃତୀୟ ଖଲିଫା ହୋଇ। ଏଭଳି ପୁରସ୍କାର ଯାହା କାହାକୁ ମିଳେ? ସେଇମାନଙ୍କୁ ଯେ କି ଅଲ୍ଲାହଙ୍କ ମାର୍ଗରେ ସ୍ୱଚ୍ଛ ହୃଦୟରୁ ନିଷ୍ଠାପର ଭାବ ରଖି ବଳିଦାନ କରିଥାନ୍ତି ଓ ନିଜର ସର୍ବସ୍ୱ ଉତ୍ସର୍ଗ କରିଦେଇଥାନ୍ତି, ସମର୍ପଣ କରିଦେଇଥାନ୍ତି। ହଜରତ ଅବ୍ଦୁର ରହମାନ ବିନ୍ ଔଫ ରଜିୟଲ୍ଲାହୁଙ୍କୁ ହିଁ ଦେଖିନିଅ। ଯେତେବେଳେ ତାଙ୍କର ବିୟୋଗ ହେଲା, ସେତେବେଳେ ତାଙ୍କ ପାଖରେ 3 କୋଟି ଟଙ୍କା ଗଚ୍ଛିତ ରହିଥିଲା, ସଞ୍ଚୟ କରି ରଖିଥିଲେ ସେ। ଏତଦ୍ଭିନ୍ନ ନିଜ ଜୀବନରେ ସେ ଲକ୍ଷ ଲକ୍ଷ ଟଙ୍କା ଦାନ କରିଦେଇଥିଲେ। ସେହିପରି ସାହାବାମାନେ ନିଜର ମାତୃଭୂମିକୁ ଯେତେବେଳେ ପରିତ୍ୟାଗ କଲେ, ସେତେବେଳେ ସେମାନଙ୍କୁ ଉତ୍ତମ ମାତୃଭୂମି ପ୍ରାପ୍ତ ହେଲା। ସେହି ସାହାବାମାନେ ନିଜର ଭାଇ ଭଉଣୀମାନଙ୍କୁ ଛାଡ଼ି ଯାଇଥିଲେ, ନିଜ ପରିଜନମାନଙ୍କୁ ଛାଡ଼ି ଯାଇଥିଲେ, କିନ୍ତୁ ତାହା ବଦଳରେ ଅଲ୍ଲାହ ତାଲା ତାଙ୍କୁ ଉତ୍କୃଷ୍ଟତମ ଓ ତା ତୁଳନାରେ ଆହୁରି ଅଧିକ ଭଲ ଭାଇ ଭଉଣୀ ପ୍ରଦାନ କଲେ। ସେହି ସାହାବାମାନେ ନିଜର ମାତା ପିତାଙ୍କୁ ଯେତେବେଳେ ଛାଡ଼ିଲେ, ସେତେବେଳେ ସେମାନଙ୍କୁ ନିଜ ମାତା ପିତାଙ୍କ ଅପେକ୍ଷା ଅଧିକ ପ୍ରେମ କରୁଥିବା ରସୁଲ ପ୍ରାପ୍ତ ହେଲେ। ଅତଏବ ଅଲ୍ଲାହ ତାଲାଙ୍କ ମାର୍ଗରେ ବଳିଦାନ ଦେଉଥିବା ଲୋକମାନେ କେବେ ବି ଉତ୍ତମ ପ୍ରତିଫଳରୁ ବଞ୍ଚିତ ରହିନଥାନ୍ତି। ବିଗତ ଖୁତବାରେ ମୁଁ ସାହାବାମାନଙ୍କର ଚର୍ଚ୍ଚା କରିଆସୁଛି, ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଜୀବନୀ ଚର୍ଚ୍ଚା କରିଆସୁଛି। ବର୍ତ୍ତମାନ ଦେଖନ୍ତୁ ସେହି ସାହାବାମାନଙ୍କୁ ଅଲ୍ଲାହ ତାଲା କିପରି ପୁରସ୍କୃତ କରିଥିଲେ। ଆମେମାନେ ଇତିହାସରେ ଦେଖୁଛେ, ଅଲ୍ଲାହ ତାଲା ସେହି ସାହାବାମାନଙ୍କ ବଳିଦାନକୁ ବ୍ୟର୍ଥ ହେବାକୁ ଦେଲେ ନାହିଁ, ବରଂ ସେହି ସାହାବାମାନଙ୍କୁ ଅଜସ୍ର କଲ୍ୟାଣ ପ୍ରଦାନ କଲେ, ପୁରସ୍କୃତ କଲେ। ତେଣୁ ସେହିପରି ଆଜି ପ୍ରତ୍ୟେକ ଅହମଦୀ ଯେଉଁମାନେ ପ୍ରକୃତ ରୂପେ ସ୍ୱହୃଦୟରୁ ଈଶ୍ୱରଙ୍କ ମାର୍ଗରେ ନିଜର ପ୍ରିୟ ଧନକୁ ଦାନ କରୁଛନ୍ତି, ବ୍ୟୟ କରୁଛନ୍ତି, ସେହି ବଳିଦାନକାରୀ ଅହମଦୀମାନେ ନିଜ ଅନୁଭବ ବ୍ୟକ୍ତ କରୁଛନ୍ତି। ଆଉ ତାହାକୁ ଦେଖି ପଢ଼ି, ଯେପରିକି ମୁଁ ଆଲୋଚନା କରି ଆସିଲି, ବେଶ ଆଶ୍ଚର୍ଯ୍ୟ ଲାଗେ ଯେ ଆଲ୍ଲାହ ତାଆଲା କିଭଳି ଅହମଦୀମାନଙ୍କ ବିଶ୍ୱାସକୁ ଦୃଢ଼ୀଭୂତ କରୁଛନ୍ତି। ହଜରତ ମୁସଲିମ ମଉଦ ରଜିତାଲା ପୁଣ୍ୟ ଶ୍ଲୋକ ହଜରତ ମସିହ ମଉଦ ଆଲାଇହିସଲାମ ଏକ କଥାର ବ୍ୟାଖ୍ୟା କରିଛନ୍ତି, ଯହିଁରେ ହଜରତ ମସିହ ମଉଦ ଆଲାଇହିସଲାମ ହଜରତ ଇସା ଆଲାଇହିସଲାମଙ୍କର ଉକ୍ତି ବର୍ଣ୍ଣନା କରିଛନ୍ତି ଯେ ନିଜ ନିମନ୍ତେ ଆକାଶ ଉପରେ ଧନ ଏକତ୍ରିତ କର, ଯେଉଁଠି ପୋକ ଧନକୁ ନଷ୍ଟ କରିବ ନାହିଁ, ନା ଧନରେ କଳଙ୍କି ଲାଗିବ, ଆଉ ନା ହିଁ ସେଠାରୁ ଚୋର କି ଡକାୟତ ତାହାକୁ ଲୁଣ୍ଠନ କରିନେବ। ଏ ହେଉଛି ଯୀଶୁ ଖ୍ରୀଷ୍ଟଙ୍କର ଇଞ୍ଜିଲରେ ବର୍ଣ୍ଣିତ ଶିକ୍ଷା। କିନ୍ତୁ ପବିତ୍ର କୁରାନ ଏହା କୁହେ ଯେ ହେ ବିଶ୍ୱାସକାରୀମାନେ, ତୁମେମାନେ ଯଦି ଆଲ୍ଲାହ ତାଲାଙ୍କ କୋଷରେ ନିଜର ପ୍ରିୟ ଧନକୁ ଏକତ୍ରିତ କରିବାକୁ ଚାହୁଁଛ, ତେବେ ଅଲ୍ଲାହଙ୍କ ମାର୍ଗରେ ଦାନ କର, ଅଲ୍ଲାହଙ୍କ କୋଷରେ ଏକତ୍ରିତ କର, ତେବେ ସେହି ଧନକୁ କେବେ ବି ଚୋରି କରାଯାଇପାରିବ ନାହିଁ, ବରଂ ତୁମକୁ ତାହା 700 ଗୁଣ ବଢ଼ାଇ ପ୍ରଦାନ କରାଯିବ, ପୁରସ୍କୃତ କରାଯିବ। ଆଉ ଏହା ନୁହେଁ ଯେ ସେତିକି, ବରଂ କହିଲେ କି ତାଠାରୁ ଅଧିକ, ବରଂ ଅଜସ୍ର କଲ୍ୟାଣ ଓ ଅଭିବୃଦ୍ଧି କରି ପ୍ରଦାନ କରାଯିବ, ଫେରସ୍ତ କରାଯିବ। ହଜରତ ଖଲିଫତୁଲ ମସିହ ଆଉୱାଲ ରଜିତାଲା କହିଲେ, ଆଲ୍ଲାହ ତାଲାଙ୍କ ନିକଟରେ ଦେବା ନିମନ୍ତେ ଅନେକ ମାର୍ଗ ରହିଛି। ସେହି ମାର୍ଗ ମଧ୍ୟରୁ ଗୋଟିଏ ହେଉଛି ଯାହାକି ପ୍ରାରମ୍ଭିକ ସୁରାରେ ଅର୍ଥାତ୍ ସୁରେ ବକରାରେ ବର୍ଣ୍ଣିତ ରହିଛି ଯେ ମିମ୍ମା ରଜକନାହୁମ୍ ୟୁନଫିକୁନ। ପୁନଶ୍ଚ ସୁରା ବକରାର ଆୟତ ସଂଖ୍ୟା 178ରେ ଆଲ୍ଲାହ ତାଲା ଏହା ଇଙ୍ଗିତ କରିଛନ୍ତି, ଆତଲ ମାଲା ଆଲା ହୁବ୍ବିହି। ଆଉ 255 ନମ୍ବର ଆୟତରେ କହିଛନ୍ତି, ଅନଫିକୁ ମିମ୍ମା ରଜକନାହୁମ୍। ବର୍ତ୍ତମାନ ଏହି ପ୍ରସଙ୍ଗକୁ ଖୋଲି ଇନଫାକ ଫି ସବିଲିଲ୍ଲା ପ୍ରସଙ୍ଗକୁ ବର୍ଣ୍ଣନା କରାଯାଇଛି ଯେ ଇଞ୍ଜିଲରେ ଏକ ପଦ ରହିଛି ଯେ କେହି ତୋତେ ଟଙ୍କା ମାଗେ, ତେବେ ତୁ ସେହି ଟଙ୍କାକୁ ସେହି ବ୍ୟକ୍ତିକୁ ଟଙ୍କା ଦେ। କିନ୍ତୁ ଦେଖ, ପବିତ୍ର କୁରାନ କରିମ ଏହି ପ୍ରସଙ୍ଗକୁ 5ଟି ରୁକୁ ମଧ୍ୟରେ ସମାପ୍ତ କରିଛି। ପ୍ରଥମ ତାହା ଏହା ହିଁ ଯେ ଧନ କାହାକୁ ଦେବ, କାହିଁକି ଦେବ। ଅତଏବ ଏଥି ସଂକ୍ରାନ୍ତରେ ପବିତ୍ର କୁରାନ ସ୍ପଷ୍ଟ ବର୍ଣ୍ଣନା କରିଛି ଯେ ଆଲ୍ଲାହ ତାଲାଙ୍କ ବାଣୀ ନିମନ୍ତେ ଅର୍ଥଦାନ କର। ଯେଭଳି କୃଷକ ନିଜ ଜମିରେ କ୍ଷେତରେ ବୀଜ ବପନ କରେ, ଆଉ ତାହା ଅର୍ଥାତ୍ ବୀଜ ଯେତେବେଳେ ଅଙ୍କୁରିତ ହୋଇ ବଢ଼ିବାକୁ ଲାଗେ ଆଉ ସେଥିରୁ ଶସ୍ୟଗୁଚ୍ଛ ବାହାରିଥାଏ। ଖଲିଫତୁଲ ମସିହ ଆଉୱାଲ ରଜିଆ ତାଲା କହିଲେ, ୱଲ୍ଲାହୁ ୟୁଜାଇଫୁ ଲିମନ୍ ୟଶାଉ, ଆଲ୍ଲାହ ତାଲା ଯାହା ପାଇଁ ଇଚ୍ଛା କରନ୍ତି ତାହାକୁ ଅଭିବୃଦ୍ଧି କରିଦେଇଥାନ୍ତି। କେତେକ ସ୍ଥାନରେ ଆଲ୍ଲାହ ତାଲା ଏକ ବଦଳରେ 10ଟି ଓ ଅନ୍ୟ କେତେକ ସ୍ଥାନରେ ଏକ ବଦଳରେ 700 ଗୁଣର ଚର୍ଚ୍ଚା କରିଛନ୍ତି। ତେବେ ଏହି ତାରତମ୍ୟର କାରଣ କ'ଣ? ଏଥିରେ ରହସ୍ୟ କ'ଣ? ଏଥିରେ ଭେଦ କ'ଣ ରହିଛି? ଉଦାହରଣ ସ୍ୱରୂପ, ଜଣେ ବ୍ୟକ୍ତି ନଈ କୂଳରେ ଛିଡ଼ା ହୋଇଛି, ଶୀତ ଋତୁ ଓ ବର୍ଷା, ଶୀତ ଋତୁ ଅଛି ବା ବର୍ଷା ହେଉଛି। ଏଭଳି ପରିସ୍ଥିତିରେ ଜଣେ ବ୍ୟକ୍ତି ସେହି ବ୍ୟକ୍ତିକୁ ଯଦି ଜଳ ମାଗେ, ତେବେ ସେହି ବ୍ୟକ୍ତି ତୁଷା ବ୍ୟକ୍ତିକୁ ଗିଲାସରେ ଜଳ ଭର୍ତ୍ତି କରି ଦେବା, ଯେତେବେଳେ କି ଚତୁଃପାର୍ଶ୍ୱରେ ଜଳର ଅଭାବ ନଥାଏ, ସେତେବେଳେ ତାହାର ପାଣି ଯୋଗାଇ ଦେବା କୌଣସି ବଡ଼ କଥା ନୁହେଁ। କିନ୍ତୁ ଯଦି ଜଣେ ବ୍ୟକ୍ତି ସେତେବେଳେ ଜଣେ ତୁଷାତ ବ୍ୟକ୍ତିକୁ ପାଣି ପିଆଇଥାଏ, ଯେତେବେଳେ କି ପାଣିର ଅଭାବ ରହିଥାଏ, ତେବେ ତାହା ତା ପାଇଁ ବରଦାନ ସଦୃଶ ପାଲଟିଥାଏ, ତାହା ଜୀବନ ରକ୍ଷକ ସଦୃଶ ପାଲଟି ଯାଇଥାଏ। ତେଣୁକରି ଆବଶ୍ୟକ ସ୍ଥଳେ ବଳିଦାନ କରିବା ଯୋଗୁଁ ଆଲ୍ଲାହ ତାଲା ତାହାକୁ 1ରୁ 700 ଗୁଣ ପର୍ଯ୍ୟନ୍ତ ଅଭିବୃଦ୍ଧି କରିଦେଇଥାନ୍ତି। ଆଉ ଯେଉଁଠାରେ ଚାହାନ୍ତି ଏକକୁ 10 ଗୁଣ କରି ବଢ଼ାଇ ଦେଇଥାନ୍ତି, ଫେରସ୍ତ କରିଥାନ୍ତି। ଉପରୋକ୍ତ ଉଦାହରଣ ହଜରତ ଖଲିଫତୁଲ ମସିହ ଅୱଲ ରଜିୟଲ୍ଲାହୁ ତାଆଲା ଅର୍ଥ ବ୍ୟୟ କରିବା ସଂକ୍ରାନ୍ତରେ ଦେଇଛନ୍ତି। ଏଥି ସଂକ୍ରାନ୍ତରେ ମଧ୍ୟ ହୁଜୁର ରଜିୟଲ୍ଲାହୁ ତାଆଲା ଆଉ ଏକ ଉଦାହରଣ ବର୍ଣ୍ଣନା କରିଛନ୍ତି, ଯାହାକି ରାବିଆ ବସରୀଙ୍କର ଘଟଣା। ଏକଦା ସେ ଘରେ ବସିଥିଲେ, ହଠାତ୍ ଅତିଥି ଆସି ପହଞ୍ଚିଲେ। ଘରେ ଖାଇବା ନିମନ୍ତେ କେବଳ 2ଟି ରୋଟି ପଡ଼ିଥିଲା। ସେ ନିଜ ଚାକରାଣୀକୁ ଡାକିଲେ ଓ କହିଲେ, ଏହି 2 ପଟ ରୁଟିକୁ ଦାନ କରିଆସ। ଚାକରାଣୀ କହିଲା, ସାଆନ୍ତାଣୀ, କି ଅଦ୍ଭୁତ କଥା, ଘରେ ଅତିଥିମାନେ ଆସି ପହଞ୍ଚି ଯାଇଛନ୍ତି। ଏ ଅବସ୍ଥାରେ ଯାହା କିଛି ରହିଛି ତାକୁ ବି ଦାନ କରିବାକୁ କହୁଛନ୍ତି, ବାଣ୍ଟି ଦେବାକୁ କହୁଛନ୍ତି। ତେବେ ସେ ଆଦେଶ ପାଳନ କରି ତାହା ମଧ୍ୟ ବାଣ୍ଟି ଦେଇ ଆସିଲା। କିଛି ସମୟ ପରେ ବାହାରୁ ସ୍ୱର ଶୁଭିଲା। ଜଣେ ମହିଳା ଆସି କହିଲେ, ପଡ଼ୋଶୀରୁ ରୁଟି ଆସିଛି। ଯେତେବେଳେ ଆହାର ଆସିଲା, ରୁଟି ଆସିଲା ଓ ତାକୁ ଗଣାଗଲା, ସେତେବେଳେ ତାହା 18 ପଟ ରୁଟି ଥିଲା। ରାବିଆ ବସରୀଙ୍କର ଆଲ୍ଲାହ ତାଆଲାଙ୍କ ସହିତ ଅତି ନିବିଡ଼ ସମ୍ପର୍କ ରହିଥିଲା। ଆଲ୍ଲାହ ତାଆଲାଙ୍କ ଉପରେ ତାଙ୍କର ଅଗାଢ଼ ବିଶ୍ୱାସ ରହିଥିଲା। ସେ ଯେତେବେଳେ ଦେଖିଲେ 18 ପଟ ରୁଟି ଅଛି, ସେତେବେଳେ ସେ କହିଲେ, ଏହା ମୋର ନୁହେଁ, ମୋ ଘରକୁ 20 ଜଣ ଅତିଥି ଆସିଛନ୍ତି, ତେଣୁ ଆଲ୍ଲାହ ତାଆଲା ମୋତେ 20 ପଟ ରୁଟି ଦେବା ଉଚିତ ଥିଲା, ଏହା ଆଉ କାହାର, ତେଣୁ ତୁମେ ତାହାକୁ ଫେରସ୍ତ କରିଦିଅ। ଆଲ୍ଲାହ ତାଆଲାଙ୍କ ଚାକରାଣୀ, ତାଙ୍କର ଚାକରାଣୀ କହିଲେ, ସାଆନ୍ତାଣୀ, ରୁଟି ଆପଣ ରଖିନିଅନ୍ତୁ, କାରଣ ଏହି ରୁଟି ଆଲ୍ଲାହ ତାଆଲାଙ୍କ ନିକଟରୁ ପୁରସ୍କାର ସ୍ୱରୂପ। କିନ୍ତୁ ରାବିଆ ବସରୀ କହିଲେ, ନା, ମୁଁ ଏଇ ରୁଟି ନେବି ନାହିଁ, ଏହା ମୋର ନୁହେଁ, ମୋ ନିମନ୍ତେ ଆଲ୍ଲାହ ତାଆଲା 20 ପଟ ରୁଟି ପ୍ରେରଣ କରିବେ। ଇତିମଧ୍ୟରେ ପଡ଼ୋଶୀର ସେହି ଧନିକ ମହିଳା ଜଣକ ନିଜର ଚାକରାଣୀକୁ ଡାକ ମାରିଲା ଯେ, ହେ ଚାକରାଣୀ, ତୁମେ କୁଆଡ଼େ ଚାଲି ଯାଇଥିଲ? ମୁଁ ତ ରାବିଆ ବସରୀଙ୍କ ନିମନ୍ତେ ଅନ୍ୟ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରିଥିଲି। ଯେତେବେଳେ ସେହି ଆହାର ଆସିଲା, ସେତେବେଳେ ତହିଁରେ 20 ପଟ ରୁଟି ଥିଲା। ଅତଏବ ଏହିପରି ଭାବରେ ଏହି ମହାନ ଲୋକମାନେ ଆଲ୍ଲାହ ତାଆଲାଙ୍କ ଉପରେ ଅଗାଢ଼ ବିଶ୍ୱାସ ରଖୁଥିବା ହେତୁ ଆଲ୍ଲାହ ତାଆଲା ସେମାନଙ୍କ ସହିତ ଏଭଳି ଆଚରଣ କରୁଥିଲେ। ଏଥି ସଂକ୍ରାନ୍ତରେ ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱସ୍ସଲାମଙ୍କର କଥା ମଧ୍ୟ ରହିଛି, ଘଟଣା ମଧ୍ୟ ରହିଛି। ହୁଜୁର ଆଲାଇହିସ୍ ସଲାମ କୁହନ୍ତି, ଯଦି ଦେବାର ଅଛି ତେବେ ପ୍ରଥମତଃ ଏହା କେବଳ ଆଲ୍ଲାହ ତାଆଲାଙ୍କ ଅନୁଗ୍ରହ ଓ ତାହାଙ୍କ ପ୍ରସନ୍ନତା ପ୍ରାପ୍ତି ସକାଶେ ତାଙ୍କ ମାର୍ଗରେ ତ୍ୟାଗ କର, ଉପକାର ପ୍ରଦର୍ଶନ କରିବା ନିମନ୍ତେ ଦିଅ ନାହିଁ। କେବଳ ସେତିକି ନୁହେଁ, ଆଲ୍ଲାହ ତାଆଲାଙ୍କ ଅନୁଗ୍ରହତା ଓ ତାହାଙ୍କ ପ୍ରସନ୍ନତା ପ୍ରାପ୍ତି ନିମନ୍ତେ ଅର୍ଥର ବଳିଦାନ କର। ତେଣୁ ସ୍ୱହୃଦୟରୁ ଓ ନିଷ୍ଠାପର ଭାବ ରଖି ଆଲ୍ଲାହ ତାଆଲାଙ୍କ ମାର୍ଗରେ ବ୍ୟୟ କରିବା ଅନିବାର୍ଯ୍ୟ। କୌଣସି ବ୍ୟକ୍ତି ଯିଏ ଆର୍ଥିକ ବଳିଦାନ ଦେଉଛି, ସେ ଜମାତ ଉପରେ କୌଣସି ଉପକାର କରୁନାହିଁ, ବରଂ ଏହା ଆଲ୍ଲାହ ତାଆଲାଙ୍କ କୃପା ଯେ ସେ ତାହାକୁ ଅବସର ପ୍ରଦାନ କରୁଛନ୍ତି, ସୁଯୋଗ ଦେଉଛନ୍ତି ତାଙ୍କ ପୁରସ୍କାରର ଅଧିକାରୀ ହେବା ନିମନ୍ତେ ଓ ନିଜ ଧନକୁ ଗଚ୍ଛିତ କରିବା ନିମନ୍ତେ, ତାହାକୁ ଅଭିବୃଦ୍ଧି କରିବା ନିମନ୍ତେ। ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱସ୍ସଲାମ ଆହୁରି କୁହନ୍ତି, ଈଶ୍ୱରଙ୍କ ମାର୍ଗରେ ଯେଉଁ ଲୋକମାନେ ନିଜର ପ୍ରିୟ ଧନକୁ ବ୍ୟୟ କରିଥାନ୍ତି, ସେମାନଙ୍କ ଧନରେ ଆଲ୍ଲାହ ତାଆଲା ଏପରି କଲ୍ୟାଣ ପ୍ରଦାନ କରି ଦେଇଥାନ୍ତି, ଯେପରିକି ଏକ ଶସ୍ୟ ବୀଜକୁ ଯେତେବେଳେ ଚାଷ ଜମିରେ ବପନ କରାଯାଏ, ବୁଣାଯାଏ, ସେତେବେଳେ ଦେଖିବାକୁ ଗଲେ ତାହା ଗୋଟିଏ ଶସ୍ୟ ବୀଜ, କିନ୍ତୁ ଈଶ୍ୱର ତହିଁରେ ଏତେ ଅଧିକ ପରିମାଣରେ ଶସ୍ୟ ଉତ୍ପନ୍ନ କରିଦେଇଥାନ୍ତି ଯେ କୃଷକ ତାହାକୁ ଦେଖି ଆନନ୍ଦିତ ହୁଏ, ତାହା ମନ ପ୍ରଫୁଲ୍ଲିତ ହୋଇଯାଏ। ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱସ୍ସଲାମ ଉଲ୍ଲେଖ କରିଛନ୍ତି, ତାବିରୁର ରୋୟା ଗ୍ରନ୍ଥରେ ଅର୍ଥକୁ କଲିଜା ସହିତ ତୁଳନା କରାଯାଇଛି। ସ୍ୱପ୍ନରେ ଯଦି କୌଣସି ବ୍ୟକ୍ତି ନିଜ କଲିଜା ଦେବାର ଦେଖେ, ତେବେ ତାହାର ତାତ୍ପର୍ଯ୍ୟ ଏହିକି ଯେ ସେ ଧନ ଅଟେ। ତେଣୁ ଦାନ ଦକ୍ଷିଣ କରିବା, ଦକ୍ଷିଣା ଦେବା ଜୀବନ ଦେବା ସହିତ ତୁଲ୍ୟ। ଆର୍ଥିକ ବଳିଦାନର ଯଥେଷ୍ଟ ମହତ୍ତ୍ୱ ରହିଛି। ଆଲ୍ଲାହ ତାଆଲା ମନୁଷ୍ୟ ଦାନ କରିବା ସମୟରେ କିପରି ସତ୍ୟବାଦିତା ଓ ଅବିଚଳତା ପ୍ରଦର୍ଶନ କରିଥାଏ। ପ୍ରକୃତ କଥା ଏହିକି ଯେ ଯେପର୍ଯ୍ୟନ୍ତ ବ୍ୟବହାରିକ କ୍ଷେତ୍ରରେ ଉଦାହରଣ ପ୍ରଦର୍ଶନ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ କେବଳ କଥାର କୌଣସି ମହତ୍ତ୍ୱ ନଥାଏ। ସଦକା ବା ଦାନକୁ ଏଥିପାଇଁ ସଦକା କୁହାଯାଏ ଯେ ତହିଁରୁ ମନୁଷ୍ୟର ସତ୍ୟବାଦିତା ପରିପ୍ରକାଶ ହୋଇଥାଏ, କାରଣ ସତ୍ୟବାଦୀ ବ୍ୟକ୍ତିର ସତ୍ୟନିଷ୍ଠତା ପ୍ରମାଣିତ ହୋଇଥାଏ ସେଥିରୁ ଓ ତାହାର ବିଶ୍ୱାସର ସତ୍ୟତା ସିଦ୍ଧ ହୋଇଥାଏ। ପୁନଶ୍ଚ ହଜରତ ମସିହ ମାଉଦ ଆଲାଇହିସଲାତୁ ୱସଲାମ ନମାଜ, ରୋଜା ଓ ଆର୍ଥିକ ବଳିଦାନ ଆଡ଼କୁ ଜମାତର ସଦସ୍ୟ ବୃନ୍ଦଙ୍କର ଧ୍ୟାନ ଆକର୍ଷିତ କରିଛନ୍ତି। ଗୋଟିଏ ବର୍ଣ୍ଣନାରେ ବର୍ଣ୍ଣିତ ରହିଛି, ରସୁଲୁଲ୍ଲାହ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ କହିଲେ, ନମାଜ, ରୋଜା ଓ ଈଶ୍ୱରଙ୍କ ନାମ ଜପିବା, ଈଶ୍ୱରଙ୍କର ଗୁଣଗାନ କରିବା, ଚର୍ଚ୍ଚା କରିବା, ଅଲ୍ଲାହ ତାଲାଙ୍କ ମାର୍ଗରେ ବ୍ୟୟ କରିବା ଫଳରେ ଅଲ୍ଲାହ ତାଲା ତାହାକୁ 700 ଗୁଣ ପର୍ଯ୍ୟନ୍ତ ବୃଦ୍ଧି କରିଦେଇଥାନ୍ତି। ଅତଏବ ଏହି ନିର୍ଦ୍ଦେଶ ସେହି ଲୋକମାନଙ୍କ ପାଇଁ ଯେଉଁମାନେ ଅଲ୍ଲାହ ତାଲାଙ୍କ ମାର୍ଗରେ ଅର୍ଥଦାନ କରନ୍ତି, ତ୍ୟାଗ କରନ୍ତି ଓ ନିଜ ଉପାସନାର ସ୍ତରକୁ ବୃଦ୍ଧି କରିବାକୁ ଚାହାନ୍ତି। ତେଣୁକରି ଆର୍ଥିକ ବଳିଦାନ ସହିତ ନମାଜ ପାଠ କରିବା ଓ ରୋଜା ରଖିବା ଅପରିହାର୍ଯ୍ୟ। ନମାଜ ରୋଜା ସହିତ ଆର୍ଥିକ ବଳିଦାନ ଦେବା ଜରୁରୀ, ଯେପରିକି ମୁଁ ହଦିସରୁ ପ୍ରାମାଣ୍ୟ ଉପସ୍ଥାପନ କରି ଆସିଲି। ଏହି ପ୍ରସଙ୍ଗ ହିଁ ତୁମମାନଙ୍କୁ ଅଲ୍ଲାହ ତାଲାଙ୍କ ସାମୀପ୍ୟତା ଓ ତାହାଙ୍କ ସାନ୍ନିଧ୍ୟ ଲାଭ କରିବାରେ ସହାୟକ ହୋଇଥାଏ ଓ ତୁମ ଅର୍ଥକୁ ବୃଦ୍ଧି କରିଦେଇଥାଏ। ଅନେକ ଲୋକମାନେ ବଳିଦାନ କରିଥାନ୍ତି। ଆଜିକାଲି ମଧ୍ୟ ଆମମାନଙ୍କ ପାଖରେ ଅନେକ ଉଦାହରଣ ରହିଛି ଯେ ଜମାତକୁ ଆର୍ଥିକ ବଳିଦାନର ଆବଶ୍ୟକତା ପଡ଼େ। ଯେତେବେଳେ ଲୋକମାନେ ନିଜର ଆବଶ୍ୟକତାକୁ ବାଦ ଦେଇ ପଛରେ ପକାଇ ଅଲ୍ଲାହ ତାଲାଙ୍କ ମାର୍ଗରେ ବ୍ୟୟ କରିଥାନ୍ତି, ଅର୍ଥଦାନ କରିଥାନ୍ତି ଓ ତାଙ୍କ ଅନୁଗ୍ରହ ଲାଭ କରିବା ପାଇଁ ପ୍ରୟାସ କରିଥାନ୍ତି। ହଦିସରେ ଉଲ୍ଲେଖ ରହିଛି, ଜଣେ ବ୍ୟକ୍ତି ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ନିକଟକୁ ଆସିଲା ଓ କହିଲା, ହେ ଅଲ୍ଲାହଙ୍କ ବାର୍ତ୍ତାବହ, ମୁଁ ଦୃଷ୍ଟିରୁ ସବୁଠୁ ମହତ ଦାନ କ'ଣ? ଅର୍ଥାତ୍ ପୁଣ୍ୟ ଦୃଷ୍ଟିରୁ ସବୁଠୁ ମହତ୍ଵ ଦାନ କ'ଣ? ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ତାହାକୁ ଉତ୍ତର ଦେଲେ, ସବୁଠୁ ମହତ୍ଵପୂର୍ଣ୍ଣ ଦାନ ଏହିକି ଯେ ତୁମେ ସ୍ୱାସ୍ଥ୍ୟାବସ୍ଥାରେ ଥିବା ସମୟରେ ଦାନ କର। ସେହିପରି ତୁମକୁ ଯେତେବେଳେ ଧନର ଆବଶ୍ୟକତା ଥିବ ସେତେବେଳେ ସଦକା କର। ସେହିପରି ଯେତେବେଳେ ତୁମେ ପରର ଧନ ପ୍ରତି ଈର୍ଷା ରଖୁଥିବ, ଲୋଭ ରଖୁଥିବ, ମନରେ ଲାଳସା ଜାତ ହେଉଥିବ, ସେତେବେଳେ ସଦକା କର। ସେହିପରି ତୁମେ ଯେତେବେଳେ ଦାରିଦ୍ରତାକୁ ଭୟ କରୁଥିବ ଓ ଧନାଢ୍ୟ ଓ ସମୃଦ୍ଧ ହେବା ପାଇଁ ଚାହୁଁଥିବ, ସେତେବେଳେ ସଦକା କର। ଅତଏବ ତୁମେ ଏପରି ସଦକା କରିବାକୁ ବିଳମ୍ବ କର ନାହିଁ। ଅର୍ଥାତ୍ ଏଭଳି ପରିସ୍ଥିତିରେ ଏ ସମସ୍ତ ଅବସ୍ଥାରେ ବଳିଦାନ କରିବା ତୁମ ପାଇଁ ସର୍ବୋତ୍ତମ ସିଦ୍ଧ ହେବ। ଏହା ପରିବର୍ତ୍ତେ କି ଯେତେବେଳେ ମୃତ୍ୟୁ ନିକଟବର୍ତ୍ତୀ ହୋଇଯିବ, ସେତେବେଳେ ନିଜ ପରିବାର ବର୍ଗଙ୍କୁ କହିବ ଯେ ମୁଁ ଅମକ ଜାଗାରେ ଏତେ ପଇସା ରଖିଛି, ସେତେ ପଇସା ଟଙ୍କା ଗଚ୍ଛିତ ରଖିଛି। ତେବେ ଅଲ୍ଲାହ ତାଲା କହିଲେ, ସେହି ଧନ ତ ବର୍ତ୍ତମାନ ତୁମର ରହିଲା ହିଁ ନାହିଁ, ବର୍ତ୍ତମାନ ତାହା ତ ଅନ୍ୟ ବ୍ୟକ୍ତିର ହୋଇସାରିଛି, ଅନ୍ୟମାନେ ତାହାର ଉତ୍ତରାଧିକାରୀ ହୋଇଯାଇଛନ୍ତି। ଅତଏବ ଅଲ୍ଲାହ ତାଲା କହିଲେ, ସ୍ୱାସ୍ଥ୍ୟ ଅବସ୍ଥାରେ ଆବଶ୍ୟକତା ସମୟରେ ହିଁ ଅଲ୍ଲାହ ତାଲାଙ୍କ ମାର୍ଗରେ ଅର୍ଥଦାନ କର। ଯଦି ଏପରି କରିବ ତେବେ ତାହା ପ୍ରକୃତ ଅର୍ଥରେ ମହତ୍ଵ ବଳିଦାନ ହେବ। ଆମ ଜମାତରେ ମଧ୍ୟ ପୁରାତନ ବରିଷ୍ଠ ସମ୍ମାନିତ ବ୍ୟକ୍ତିମାନଙ୍କର ଉଦାହରଣ ଏହିପରି ରହିଛି ଯେ ସେମାନେ କିପରି ନିସଙ୍କୋଚ ଭାବରେ ଅଲ୍ଲାହଙ୍କ ମାର୍ଗରେ ଅଲ୍ଲାହଙ୍କ ପ୍ରସନ୍ନତା ପ୍ରାପ୍ତି ନିମନ୍ତେ ବ୍ୟୟ କରୁଥିଲେ। ହଦୀସରେ ଉଲ୍ଲେଖ ରହିଛି, ଏକଦା ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ନିକଟ ସମ୍ପର୍କୀୟ ଭଉଣୀ, ଯାହାଙ୍କର ନାମ ଅସ୍ମା ବିନ୍ତେ ଆବୁ ବକର ରଜିୟଲ୍ଲାହୁ ଥିଲା, ସେ ନିଜ ଭଉଣୀକୁ ଉପଦେଶ ଦେଇ କହିଲେ, ହେ ଅସ୍ମା, ତୁମେ ଅଲ୍ଲାହ ତାଲାଙ୍କ ମାର୍ଗରେ ଟଙ୍କାକୁ ଗଣି ଗଣି ଖର୍ଚ୍ଚ କର ନାହିଁ, ଅନ୍ୟଥା ଅଲ୍ଲାହ ତାଲା ମଧ୍ୟ ତୁମକୁ ଗଣି ଗଣି ହିଁ ପ୍ରଦାନ କରିବେ। ସେହିପରି ଆଉ ଏକ ସ୍ଥାନରେ କହିଲେ, ହେ ଲୋକମାନେ, ତୁମେମାନେ ନିଜ ଟଙ୍କାର ମୁଣିକୁ ବନ୍ଦ କର ନାହିଁ, ଅର୍ଥାତ୍ କୃପଣତା ପ୍ରଦର୍ଶନ କର ନାହିଁ। ଯଦି ଏପରି କରିବ, ତେବେ ତୁମ ନିକଟକୁ ଆସୁଥିବା ମୁଣିର ମୁହଁ ମଧ୍ୟ ବନ୍ଦ ହୋଇଯିବ। ଅତଏବ ମୁକ୍ତ ହୃଦୟର ସହିତ ଅର୍ଥ ଦାନ କରିବା ଉଚିତ। ସେହିପରି ହଜରତ ମସିହ ମଉଦ ଆଲାଇହିସଲାତୁ ୱାସଲାମଙ୍କ କାଳରେ ହଜରତ ଖଲିଫତୁଲ ମସିହ ଅୱଲ ରଜିଆ ତାଲା ଅଜସ୍ର ଟଙ୍କା ଖର୍ଚ୍ଚ କରିଥିଲେ। ହଜରତ ମସିହ ମଉଦ ଆଲାଇହିସଲାତୁ ୱାସଲାମ ସ୍ୱୟଂ ଏକ ସ୍ଥାନରେ ଚର୍ଚ୍ଚା କରିଛନ୍ତି, ବର୍ଣ୍ଣନା କରିଛନ୍ତି ଯେ ଯଦି ମୁଁ ସେହି ଆର୍ଥିକ ବଳିଦାନ ଦେଉଥିବା ବ୍ୟକ୍ତିମାନଙ୍କୁ ବଳିଦାନ ନିମନ୍ତେ ଅନୁମତି ଦିଏ, ତେବେ ସେମାନେ ନିଜର ସର୍ବସ୍ୱ ପ୍ରଦାନ କରିଦେବେ। ଅର୍ଥାତ୍ ମୌଲାନା ହକିମ ନୁରୁଦ୍ଦିନ ସାହେବ ଯେ ନିଜର ସବୁକିଛି ଉତ୍ସର୍ଗ କରି ଦେଇଛନ୍ତି ଆଉ ପ୍ରତି ମୁହୂର୍ତ୍ତରେ ଏଥିପାଇଁ ତତ୍ପର ଓ ଉପସ୍ଥିତ ରହିଛନ୍ତି। ମୁଁ ଅନୁମତି ପ୍ରଦାନ କରିନାହିଁ, ଅନ୍ୟଥା ସେ ନିଜର ସର୍ବସ୍ୱ ଆଣି ମୋ ନିକଟରେ ଅର୍ପଣ କରିଦେଇଥାନ୍ତେ। ସେ କୁହନ୍ତି ଯେ ମୋର ଯାହା କିଛି ରହିଛି ତାହା ମୋର ନୁହେଁ, ବରଂ ଆପଣଙ୍କର। ହେ ମୋର ମାର୍ଗଦର୍ଶକ, ହେ ମୋର ଗୁରୁ, ମୁଁ ସତ୍ୟର ସହିତ କହିଦେଉଛି ଯେ ମୋର ସମସ୍ତ ଧନ ସମ୍ପତ୍ତି ଯଦି ଧାର୍ମିକ କ୍ଷେତ୍ରରେ ଧର୍ମର ପ୍ରକାଶ ନିମନ୍ତେ ବ୍ୟୟ କରିଦିଆଯାଏ, ତେବେ ମୋ ଜୀବନ ସାର୍ଥକ ହୋଇଯିବ, ମୁଁ ଧନ୍ୟ ହୋଇଯିବି। ତେବେ ଦେଖନ୍ତୁ, ହଜରତ ଆବୁ ବକର ରଜିଆ ତାଲା, ହଜରତ ଉମର, ହଜରତ ଉସ୍ମାନ ରଜିଆ ତାଲା ହୁଜୁର ଙ୍କ କାଳରେ ଯେଭଳି ଆର୍ଥିକ ବଳିଦାନ କରିଥିଲେ, ଅର୍ଥଦାନ କରିଥିଲେ, ଠିକ୍ ସେହିପରି ସାମ୍ପ୍ରତିକ ଯୁଗରେ ହଜରତ ମସିହ ମଉଦ ଆଲାଇହିସଲାତୁ ୱାସଲାମଙ୍କ କାଳରେ ଏଭଳି ଆବୁ ବକର ଆଲ୍ଲାହ ତାଲା ପ୍ରଦାନ କରିଥିଲେ ହଜରତ ଖଲିଫତୁଲ ମସିହ ଅୱଲଙ୍କ ପରି ହକିମ ନୁରୁଦ୍ଦିନ ସାହେବଙ୍କ ଆକାରରେ। ହଜରତ ମସିହ ମଉଦ ଆଲାଇହିସଲାତୁ ୱାସଲାମ କୁହନ୍ତି, ଅତଏବ ବର୍ତ୍ତମାନ ମୁଁ ତୁମ ସମସ୍ତଙ୍କର ଧ୍ୟାନ ଏହି ଆଡ଼କୁ ଆକର୍ଷିତ କରିବାକୁ ଚାହୁଁଛି ଯେ ଇସଲାମ ଧର୍ମର ଉନ୍ନତି ନିମନ୍ତେ ତୁମେମାନେ ନିଜ ଅର୍ଥ ବ୍ୟୟ କର, ଯାହାଫଳରେ ଇହକାଳରେ ମଧ୍ୟ ତୁମକୁ କଲ୍ୟାଣ ପ୍ରାପ୍ତି ହେବ ଓ ପରକାଳରେ ମଧ୍ୟ। ଏହା କେବଳ କହିବା କଥା ନୁହେଁ, ବରଂ ଆଜି ମଧ୍ୟ ଆମେମାନେ ଏହା ଅବଲୋକନ କରୁଛେ ଯେ ହଜରତ ମସିହ ମଉଦ ଆଲାଇହିସଲାତୁ ୱାସଲାମ ଯାହା କହିଥିଲେ, ଆଜି ମଧ୍ୟ ମୋ ପାଖକୁ ଅନେକ ଏପରି ଘଟଣା ମାନ ଆସୁଛି। ଲୋକମାନେ ନିଜର ଘଟଣା ଉଲ୍ଲେଖ କରି ପ୍ରେରଣ କରୁଛନ୍ତି ଯେ ଆଲ୍ଲାହ ତାଲାଙ୍କ ମାର୍ଗରେ ଧନ ବ୍ୟୟ କରିବା ଫଳରେ ଆଲ୍ଲାହ ତାଲା ତାଙ୍କୁ କିଭଳି ଅଜସ୍ର କଲ୍ୟାଣ ପ୍ରଦାନ କଲେ, ତାଙ୍କ ସମସ୍ୟାକୁ ଦୂର କରିଦେଲେ, ତାଙ୍କ ଦୁଃଖକୁ, ତାଙ୍କ ଅସୁବିଧାକୁ ଦୂରୀଭୂତ କରିଦେଲେ। ବର୍ତ୍ତମାନ ଏଥି ସଂକ୍ରାନ୍ତରେ ଏହି ପରିପ୍ରେକ୍ଷୀରେ କିଛି ବିଶ୍ୱାସବର୍ଦ୍ଧକ ଘଟଣାମାନ ଚର୍ଚ୍ଚା କରିବାକୁ ଚାହୁଁଛି। ଆଲବାନିଆରୁ ମୁବଲ୍ଲିକ ସାହେବ ଉଲ୍ଲେଖ କରିଛନ୍ତି, ବିଲାଲ ୟୁସୁଫ ସାହେବ ନାମକ ଜଣେ ବନ୍ଧୁ, ସେ ଅତି ସରଳ ସ୍ୱଭାବର ବ୍ୟକ୍ତି, ଗରିବ ବ୍ୟକ୍ତି। ତାଙ୍କ ସେଠାରେ ଏକ ଜଲସା ଅନୁଷ୍ଠିତ ହେଲା। ତେବେ ସେ ଆଲ୍ଲାହ ତାଲାଙ୍କ ପ୍ରସନ୍ନତା ସକାଶେ ପାରିଶ୍ରମିକରେ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସକାଳ 8ଟାରୁ ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ଜଲସାର କାମଦାମ କରୁଥିଲେ। ଆମର ଅନେକ ସ୍ୱେଚ୍ଛାସେବୀ କର୍ମୀମାନେ ଜଲସାରେ କାମ କରିଥାନ୍ତି। ସ୍ୱେଚ୍ଛାସେବୀ କର୍ମୀମାନଙ୍କ ବ୍ୟତୀତ ଅତିରିକ୍ତ ଲୋକମାନଙ୍କର ଆବଶ୍ୟକତା ପଡ଼ିଥାଏ। ସେତେବେଳେ ଏହି ଲୋକମାନେ ଜଲସାରେ କାମ କରିଥାନ୍ତି। ସ୍ୱେଚ୍ଛାସେବୀ କର୍ମୀମାନେ ବିଭିନ୍ନ ପ୍ରକାର ଦାୟିତ୍ୱ ତୁଲାଇଥାନ୍ତି। ସେ ଯାହା ହେଉ, ବିଲାଲ ୟୁସୁଫ ସାହେବ ନିଜର ଚାକିରି ସ୍ଥାନକୁ ଚାଲି ଯାଉଥିଲେ। ଦିନେ ଲିଫାଫାରେ 75,000 ୟୁରୋ ତେହରିକେ ଜଦିଦରେ ଚାନ୍ଦା ନେଇ ଆସିଲେ। ଆଲବାନିଆର ପୂର୍ବୋତ୍ତର ପ୍ରାନ୍ତ ୟୁରୋପର ଦରିଦ୍ର ଦେଶ ଅଟେ। ମହୋଦୟ ମୁବଲ୍ଲିକ ସାହେବ କହିବାକୁ ଲାଗିଲେ, ସାହେବଙ୍କୁ କହିବାକୁ ଲାଗିଲେ ସେ ଯେ ମୌଲବୀ ସାହେବ, ଅନେକ ଦିନ ହେଲା ମୁଁ ଏହି ଅର୍ଥ ଚାନ୍ଦାରେ ଦେବା ପାଇଁ ଏକତ୍ରିତ କରି ରଖିଥିଲି। ଲେଫାଫା ଉପରେ ଆଲବାନିଆ ଭାଷାରେ ଏହା ଲେଖା ଥିଲା ଯେ ସହୃଦୟର ସହିତ ମୁଁ ଏହି ଭେଟି ଜମାତକୁ ଅର୍ପଣ କରୁଛି। ସେଥିରେ 75 ୟୁରୋ ଯଦିଚ ଅନ୍ୟମାନଙ୍କୁ ଖୁବ୍ କମ୍ ଲାଗିପାରେ, କିନ୍ତୁ ମୁବଲ୍ଲିକ ସାହେବ ଉଲ୍ଲେଖ କରନ୍ତି ଯେ ଏହି ଚାନ୍ଦା ତାଙ୍କ ଦରମାର 15% ଥିଲା। ଅପରପକ୍ଷେ ତାଙ୍କୁ ଘରର ଭଡ଼ା ମଧ୍ୟ ଦେବାକୁ ଥିଲା।
ସାଂସାରିକ ବ୍ୟକ୍ତିମାନେ ଏହା କହିପାରନ୍ତି ଯେ 75 ୟୁରୋରେ ଇସଲାମ ଧର୍ମକୁ ପ୍ରଚାର ପ୍ରସାର କରିବା କିଭଳି ସମ୍ଭବ? ଅପରପକ୍ଷେ ଇସଲାମ ଧର୍ମର ଯେଉଁ ବିରୋଧୀ ସଂଗଠନମାନେ, ଯେଉଁ ରାଷ୍ଟ୍ରମାନେ ଅଛନ୍ତି, ଯାହାଙ୍କ ନିକଟରେ ଶତ ସହସ୍ର କୋଟି ପାଉଣ୍ଡ ଅର୍ଥ ରହିଛି, ସେମାନେ ନିଜର ଅର୍ଥରାଶିକୁ ଇସଲାମ ଧର୍ମ ବିରୁଦ୍ଧରେ ବ୍ୟୟ କରୁଛନ୍ତି। କିନ୍ତୁ ଆଲ୍ଲାହ ତାଆଲା ଅହମଦୀମାନଙ୍କର ଏହି କ୍ଷୁଦ୍ର ବଳିଦାନର ଏତେ ଅଜସ୍ର କଲ୍ୟାଣ ଓ ବିଭୂତି ପ୍ରଦାନ କରୁଛନ୍ତି, ଯାହାକି ଅନନ୍ୟ। ଜମାତ ଅହମଦିଆରେ କେବଳ 75 ୟୁରୋ ଦେବାବାଲା ଲୋକ ନାହାନ୍ତି, ବରଂ ଅନେକ ଲୋକ ଏପରି ଅଛନ୍ତି ଯେଉଁମାନେ ସ୍ୱଳ୍ପ ପରିମାଣର ଅର୍ଥରାଶି ଚାନ୍ଦାରେ ପୈଠ କରିଥାନ୍ତି। ଆଲ୍ଲାହ ତାଆଲାଙ୍କ କୃପାରୁ ଜମାତ ଏହି ଛୋଟ ଛୋଟ ରାଶି, ସ୍ୱଳ୍ପ ରାଶିକୁ ସାଦରେ ଗ୍ରହଣ କରିଥାଏ ଓ ତାହାର କାର୍ଯ୍ୟ ଏହି ସ୍ୱଳ୍ପ ଅର୍ଥରେ ମଧ୍ୟ ସମ୍ପନ୍ନ ହୋଇଯାଏ। ଯେତେବେଳେ ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱସ୍ସଲାମ ଜମାତର ସଦସ୍ୟ ବୃନ୍ଦଙ୍କୁ ବଳିଦାନ କରିବା ପାଇଁ, ଅର୍ଥଦାନ କରିବା ପାଇଁ ଆହ୍ୱାନ ଦେଇଥିଲେ, ସେତେବେଳେ ମଧ୍ୟ ଓ ହଜରତ ମୁସଲିହ ମଉଦ ରଜିୟଲ୍ଲାହୁ ସମୟରେ ମଧ୍ୟ ଯେତେବେଳେ ହୁଜୁର ଏହି ତେହରିକେ ଜଦୀଦ ପାଣ୍ଠିର ଘୋଷଣା କରିଥିଲେ, ସେତେବେଳେ ମଧ୍ୟ ବଳିଦାନକାରୀଙ୍କ ଅବସ୍ଥା କ'ଣ ଥିଲା? ଖୁବ୍ ଶୋଚନୀୟ। ସେହି ଅଭାବଗ୍ରସ୍ତ ଲୋକମାନେ ଯେଉଁ ବଳିଦାନ କରିଥିଲେ, ତାହାର ପରିଣାମ ଆଜି ସମଗ୍ର ବିଶ୍ୱରେ ଜମାତ ଅହମଦିଆର ପରିବ୍ୟାପ୍ତ ହେବା ଆକାରରେ ଅବଲୋକନ କରାଯାଇପାରେ। ସେହି ଦରିଦ୍ର ଲୋକମାନେ କିଏ ନିଜ କୁକୁଡ଼ା ଆଣି ଦେଉଥିଲା ତ କିଏ ଅଣ୍ଡା ଆଣି ଚାନ୍ଦା ଦେଉଥିଲା, ଅଣ୍ଡା ବିକ୍ରି କରି ଆଣି ଚାନ୍ଦା ଦେଉଥିଲା। ତେବେ ହଜରତ ମୁସଲିହ ମଉଦ ରଜିୟଲ୍ଲାହୁଙ୍କ କାଳରେ ମାତ୍ର 2-3 ବର୍ଷରେ ଭାରତରେ 27,000 ଟଙ୍କା ଏକତ୍ରିତ ହୋଇଥିଲା। କିନ୍ତୁ ଜମାତ ଅହମଦିଆ ଯେଉଁ ବଳିଦାନ ଦେଲା ତାହା ଅବିସ୍ମରଣୀୟ। ଜମାତ ଅହମଦିଆ ଏକ ବର୍ଷ ମଧ୍ୟରେ 1 ଲକ୍ଷ ଟଙ୍କା ଏକତ୍ରିତ କରିନେଇଥିଲା। ଆଜି ମଧ୍ୟ ବଳିଦାନର ଦୃଶ୍ୟ ଆମେମାନେ ଗରିବ ଦେଶମାନଙ୍କ ପକ୍ଷରୁ ଦେଖୁଅଛେ। ଇଣ୍ଡୋନେସିଆର ଜାଦି ମୁଜଫର ସାହେବ ନାମକ ଜଣେ ବ୍ୟକ୍ତି, ସେ କୁହନ୍ତି ତାଙ୍କର ପତ୍ନୀଙ୍କ ପାଖରେ ଜମାତର ଜଣେ ବରିଷ୍ଠ ବୃଦ୍ଧ ମହିଳା ଆସିଲେ। ସେ କହିଲେ, କିଛି କାଠ ଏହି ଉଦ୍ଦେଶ୍ୟରେ ଉପସ୍ଥାପିତ କଲେ ଯେ ଆମେମାନେ ଏହି କାଠକୁ କିଣିନେବୁ। ମୁଜଫର ସାହେବ କହିଲେ, ଆମମାନଙ୍କୁ କାଠର ତ ଆବଶ୍ୟକତା ନାହିଁ, ଆମେ ଆଗରୁ ହିଁ କାଠ କିଣି ନେଇଛୁ। ଛୋଟ ଛୋଟ ପ୍ରାନ୍ତ କିମ୍ବା ଗ୍ରାମରେ ରହୁଥିବା ଲୋକମାନେ, ଦରିଦ୍ର ଲୋକମାନେ ଜାଳେଣୀ ବିକି କାଠକୁ ଜାଳେଣୀ ରୂପେ ବ୍ୟବହାର କରନ୍ତି। ସେହି ଅନୁନ୍ନତ ଦେଶମାନଙ୍କରେ ଗ୍ୟାସ୍ ପରିବର୍ତ୍ତେ କିରୋସିନି ମଧ୍ୟ ବ୍ୟବହାର ହୁଏ ନାହିଁ, ଚୁଲି ବ୍ୟବହାର ହୁଏ ନାହିଁ, ବରଂ କାଠରେ ସେମାନେ ନିଜର ରୋଷେଇ, ନିଜର ଅନ୍ୟାନ୍ୟ କାର୍ଯ୍ୟ କରିଥାନ୍ତି। ତେବେ ସେ ଯାହା ହେଉ, ସେହି ବୃଦ୍ଧା ମହିଳା କାଠ ବିଡ଼ା ଏକତ୍ରିତ କରି ଆଣିଲେ ଓ ମୁଜଫର ଖାନଙ୍କ ପତ୍ନୀ ସେହି ବୟସ୍କା ମହିଳାଙ୍କ ଠାରୁ କାଠ ବିଡ଼ା କିଣିନେଲେ। ସେହି କାଠ ବିଡ଼ାର ମୂଲ୍ୟ 1 ଲକ୍ଷ ଟଙ୍କା, ଅର୍ଥାତ୍ ପାକିସ୍ତାନ ମୁଦ୍ରା ଅନୁଯାୟୀ 1 ଲକ୍ଷ ଟଙ୍କା ହେବ। ସେହି କାଠ ବିଡ଼ାକୁ କିଣିନେଲୁ। ସେ ଯାହା ହେଉ, ଯେତେବେଳେ କାଠ ବିଡ଼ା କିଣିନେଲୁ, ମହିଳା ଜଣକକୁ ତାଙ୍କ ଅର୍ଥରାଶି ପ୍ରଦାନ କଲୁ, ସେତେବେଳେ ସେ କହିଲେ, ମହୋଦୟ, ମୁଁ କାଠ ଏଥିପାଇଁ ଆଣିନଥିଲି ଯେ ଆପଣଙ୍କ ଠାରୁ ଟଙ୍କା ନେବି ଓ ଖର୍ଚ୍ଚ କରିବି, ବରଂ ମୁଁ ଏଥିପାଇଁ ଆଣିଥିଲି ଯେ ମୁଁ ଏହି କାଠ ବିକ୍ରି କରି ତେହରିକେ ଜଦୀଦ ପାଣ୍ଠିରେ ଚାନ୍ଦା ପ୍ରଦାନ କରିବି। ତେଣୁ ସେ ମୁଜଫର ଖାନ ସାହେବଙ୍କୁ କହିଲେ, ଆପଣ ଏହି ଅର୍ଥକୁ ମୋ ନାମରେ ତେହରିକେ ଜଦୀଦ ପାଣ୍ଠିରେ ପୈଠ କରିଦିଅନ୍ତୁ। ତେବେ ସେ ବୃଦ୍ଧ ମହିଳା ଜଣକ ଟଙ୍କାଟିଏ ବି ଗ୍ରହଣ କରିନଥିଲେ, ନେଇନଥିଲେ ଓ ସବୁକିଛି ତେହରିକେ ଜଦୀଦ ପାଣ୍ଠିରେ ପ୍ରଦାନ କରିଦେଇଥିଲେ। ସେହିପରି ଇଣ୍ଡୋନେସିଆରୁ ହିଁ ସଶୀଲା ସାହେବା ନାମକ ଜଣେ ଲଜନାର ସଦସ୍ୟ ବର୍ଣ୍ଣନା କରନ୍ତି, କିଛି ବର୍ଷ ପୂର୍ବେ ତାଙ୍କର ଆର୍ଥିକ ପରିସ୍ଥିତି ଅତ୍ୟନ୍ତ ଶୋଚନୀୟ ହୋଇଗଲା। ଜଣେ 7 ବର୍ଷୀୟ ପୁତ୍ର ସନ୍ତାନ ତାଙ୍କର ରହିଛି। ସେ ଗର୍ଭବତୀ ଥିଲେ। ଯେଉଁଦିନ ଦ୍ୱିତୀୟ ସନ୍ତାନ ହେଲା ଓ ସେତେବେଳେ ଇଦୁଲ ଫିତର ମଧ୍ୟ ପାଖେଇ ଆସୁଥିଲା, ଅତଏବ ସେହି ଦିନ ସେହି 3 ଜଣଙ୍କର ଅର୍ଥାତ୍ ପିତା, ମାତା, ସନ୍ତାନଙ୍କର ତେହରିକେ ଜଦୀଦର ୱାଦାର ଅର୍ଥରାଶି 12 ଲକ୍ଷ ଟଙ୍କା ତାଙ୍କର ପୈଠ କରିବା ବାକି ଥିଲା। ଯେପରିକି ମୁଁ କହିଲି, ସେଠାରେ ଟଙ୍କାର ମୂଲ୍ୟ ଖୁବ୍ କମ୍, ଅତଏବ ଏଠାରେ ମଧ୍ୟ ସେହି ଉତ୍ସାହ ଦେଖିବାକୁ ମିଳେ। ସେ ନିଜର ଏହି ବାକି ଅର୍ଥ ପଇଠ କରିବାରେ ଚିନ୍ତିତ ଥିଲେ ଓ ମୋତେ ଦୁଆ କରିବା ପାଇଁ ପତ୍ର ଲେଖିଲେ ଯେ ଆମେମାନେ ଭରପୁର ଉଦ୍ୟମ କଲୁ, କୌଣସି ମତେ ଚାନ୍ଦା ପଇଠ କରିପାରିନାହୁଁ, କିନ୍ତୁ ଅଭାବ ଓ ଅନାଟନ ଲାଗି ରହିଛି, ଦୁଃଖ ଲାଗି ରହିଛି। ତେବେ ଇତିମଧ୍ୟରେ ଯେତେବେଳେ ସେ ନିଜ ବ୍ୟାଙ୍କକୁ ଗଲେ ଓ ନିଜ ଖାତା ଆକାଉଣ୍ଟକୁ ଦେଖିଲେ, ସେତେବେଳେ ତାଙ୍କ ଆକାଉଣ୍ଟରେ 12 ଲକ୍ଷ ଟଙ୍କା ମହଜୁଦ ରହିଥିଲା। ସେତେବେଳେ ସେ ଚିନ୍ତା କଲେ, ଯଦି ଏହି ଟଙ୍କା ଆମେ ତେହରିକେ ଜଦୀଦରେ ପ୍ରଦାନ କରିଦେବା, ତେବେ ଆମ ନିକଟରେ ଆଉ କାଣିଚାଏ ମଧ୍ୟ ରହିବ ନାହିଁ। କିନ୍ତୁ ସେ ଯାହା ହେଉ ସେ ଏହି ନିଷ୍ପତ୍ତି ନେଲେ ଯେ 12 ଲକ୍ଷ ଟଙ୍କା ସ୍ୱାମୀ, ସ୍ତ୍ରୀ ଓ ବଡ଼ ସନ୍ତାନଙ୍କ ତରଫରୁ ତେହରିକେ ଜଦୀଦ ପାଣ୍ଠିରେ ପଇଠ କରିଦେବେ ଓ ବକେୟା 50,000 ଟଙ୍କା ସେ ନବ ଜନ୍ମିତ ସନ୍ତାନ ପକ୍ଷରୁ ପଇଠ କରିଦେଲେ। ଏହିପରି ଭାବରେ ଅର୍ଥରାଶି ସମାପ୍ତ ହୋଇଗଲା, ପାଖରେ କାଣିଚାଏ ମଧ୍ୟ ନଥିଲା। ସେ କୁହନ୍ତି, ଆମେମାନେ ଚାନ୍ଦାରେ ଅର୍ଥ ପଇଠ କରି ଅନୁତପ୍ତ ହେଲୁ ନାହୁଁ, ବରଂ ସହୃଦୟର ସହିତ ଖୁସି ମନାର ସହିତ ପ୍ରଦାନ କରିଥିଲୁ ଯେ ଆମର ୱାଦା ପୂରଣ ହୋଇଗଲା। ଆମେ ତେହରିକେ ଜଦୀଦରେ ଯେଉଁ ୱାଦା କରିଥିଲୁ ଅର୍ଥଦାନ କରିବାର, ତାହା ଆମେ ପୂରା କରିଦେଇଛୁ। ସେ କୁହନ୍ତି, ଅଲ୍ଲାହ ତାଆଲା ମଧ୍ୟ କିପରି କୃପାଶିଷ କଲେ, ଗୋଟିଏ ସପ୍ତାହ ପରେ ହିଁ ତାଙ୍କୁ 1 କୋଟି ଟଙ୍କାର ଆୟ ହେଲା। ଏହା ଦେଖି ତାଙ୍କୁ ବିଶ୍ୱାସ ହୋଇଗଲା ଯେ ଅଲ୍ଲାହ ତାଆଲା 10 ଗୁଣା କରି ଅଭିବୃଦ୍ଧି କରିବାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ତାହାକୁ ସେ କିଭଳି ସାକାର କଲେ ଆଉ ତୁରନ୍ତ ଫେରସ୍ତ କରିଦେଲେ। ସେହିପରି ଘାନାର ମୁବଲ୍ଲିଗ ସିଲସିଲା ଉଲ୍ଲେଖ କରନ୍ତି, ଖଲିଫତୁଲ ମସିହଙ୍କ ଖୁତବାରେ ବିଶ୍ୱାସବର୍ଦ୍ଧକ ଘଟଣାବଳୀ ସମ୍ପର୍କରେ ଯେତେବେଳେ ଲୋକମାନଙ୍କୁ କୁହାଗଲା, ବୁଝାଗଲା, ସେତେବେଳେ ଜଣେ ଆଫ୍ରିକୀୟ ଲୋକ, ଘାନାରେ ବାସ କରୁଥିବା ବ୍ୟକ୍ତି, ନିଜ ପକେଟରେ ଥିବା ସମସ୍ତ ଅର୍ଥକୁ ଅଲ୍ଲାହ ତାଆଲାଙ୍କ ମାର୍ଗରେ ପ୍ରଦାନ କରିଦେଲେ। ସେ କୁହନ୍ତି, ମସଜିଦ ବାହାରକୁ ବାହାରିବା ମାତ୍ରେ ତାଙ୍କୁ 2ଟି ଫୋନ୍ କଲ୍ ଆସିଲା। ସେହି ଫୋନ୍ କଲ୍ ତାଙ୍କ ଜୀବନର ଗତି ପରିବର୍ତ୍ତନ କରିଦେଇଥିଲା। ଅର୍ଥାତ୍ 2 ଜଣ ସମ୍ଭାବ୍ୟ ଗ୍ରାହକମାନେ ତାଙ୍କ ସହିତ ଯୋଗାଯୋଗ କଲେ। ତାଙ୍କୁ ଏପରି ଆକର୍ଷଣୀୟ ଚାକିରିର ଅବସର ମିଳିଲା, ଯଦ୍ୱାରା କି ସେ ଯେଉଁ ଅର୍ଥଦାନ କରିଥିଲେ ତାହାର 20 ଗୁଣରୁ ଅଧିକ ତାଙ୍କୁ ଅର୍ଥ ପ୍ରାପ୍ତି ହେଲା। ଏଭଳି ଅଲ୍ଲାହ ତାଆଲା ତାଙ୍କ ବିଶ୍ୱାସକୁ ଅଭିବୃଦ୍ଧି କରିଥିଲେ, ସୁଦୃଢ଼ କରିଥିଲେ। ସେହିପରି କେନିଆରୁ ହିଁ ଜଣେ ମୁଅଲ୍ଲିମ ସିଲସିଲା ସାହେବଙ୍କ ପତ୍ନୀ ଉଲ୍ଲେଖ କରିଛନ୍ତି, ତାଙ୍କର ପ୍ରଥମ ସନ୍ତାନ ଜନ୍ମ ହେବାକୁ ସେମାନେ ଅପେକ୍ଷା କରିଥିଲେ। ପରିସ୍ଥିତି ଜଟିଳ ଥିଲା। ଏହାଦ୍ୱାରା ପତ୍ନୀ ବହୁତ ଚିନ୍ତିତ ମଧ୍ୟ ଥିଲେ। ଡାକ୍ତରମାନେ ଚିନ୍ତିତ ଥିଲେ। ସେ କୁହନ୍ତି, ମୁଁ ନିଜର ଅବସ୍ଥା ଓ ସମସ୍ତ କଥା ସ୍ୱାମୀଙ୍କୁ ଜଣାଇଲି। ମୋତେ ଡାକ୍ତରଙ୍କର କଥା ଚିନ୍ତାରେ ପକାଇ ଦେଇଥିଲା। ସ୍ୱାମୀ କହିଲେ, ତୁମେ ଅଲ୍ଲାହ ତାଆଲାଙ୍କ ନିକଟରେ ଦୁଆ କର, ଅଲ୍ଲାହ ତାଆଲା ହିଁ ଆମମାନଙ୍କର ଭରସା। ଆମେମାନେ ତତ୍କ୍ଷଣାତ୍ ସେହି ଯେଉଁ ବଳିଦାନ ଦେଇପାରିବା ତାହା ଏହିକି ଯେ ଆମେମାନେ ତେହରିକେ ଜଦୀଦରେ, ଯାହାକି ତେହରିକେ ଜଦୀଦର ବର୍ଷ ସମାପ୍ତ ହେବାକୁ ଯାଉଛି, ଏହି ପାଣ୍ଠିରେ ଚାନ୍ଦା ପଇଠ କରିଦେବା। ଅଲ୍ଲାହ ତାଆଲା ନିଶ୍ଚିତ ରୂପେ ନିଜର କୃପା ଅବତୀର୍ଣ୍ଣ କରିବେ। ମହୋଦୟ କୁହନ୍ତି, ମୁଁ ଏହିପରି ହିଁ କଲି। କିଛି ଦିନ ପରେ ସେ ସ୍ୱପ୍ନରେ ଦେଖିଲେ ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱାସଲାମ ଆସିଛନ୍ତି। ଆପଣ କଳା ରଙ୍ଗର ଏକ କୋଟ୍ ପିନ୍ଧିଛନ୍ତି, ମୁଁ ମୁଣ୍ଡ ଉପରେ ପଗଡ଼ି ବାନ୍ଧିଛନ୍ତି, ହାତରେ ଆଶାବାଡ଼ି ଧରିଛନ୍ତି ଓ ସେ ମହିଳାଙ୍କୁ କହିଲେ, ଅର୍ଥାତ୍ ହୁଜୁର ତାଙ୍କୁ କହିଲେ, ଆପଣ ଚିନ୍ତା କରନ୍ତୁ ନାହିଁ, ପିଲାର ଜନ୍ମ ସକୁଶଳେ ହେବ ଓ ତୁମ ପାର୍ଶ୍ୱରୁ, ଅର୍ଥାତ୍ ଜନ୍ମ ଅପରେସନ ମାଧ୍ୟମରେ ହେବ। ସେହି ଅପରେସନ ପେଟରେ ଏକ ପାର୍ଶ୍ୱରୁ ହିଁ କରାଗଲା ଏବଂ କୌଣସି ପ୍ରକାର ଜଟିଳତା ସୃଷ୍ଟି ହେଲା ନାହିଁ। ସେ ଯାହା ହେଉ, ମହୋଦୟ ଏହା ମନେ କରନ୍ତି ଯେ ଏହି ସମସ୍ତ ପ୍ରସଙ୍ଗ ଅଲ୍ଲାହ ତାଆଲାଙ୍କର କୃପା ବଳରେ ହୋଇଛି, ଅଲ୍ଲାହ ତାଆଲାଙ୍କ ଆଶିଷ ବଳରେ ହୋଇଛି, ଅଲ୍ଲାହଙ୍କ କଲ୍ୟାଣ ଫଳରେ ଏଭଳି ଜଟିଳ ପ୍ରସଙ୍ଗ ସରଳ ହୋଇଯାଇଛି। ଅନ୍ୟଥା ଗର୍ଭପାତ ହେବା ବା ଜୀବନହାନି ହେବା ନିଶ୍ଚିନ୍ତ ମନେ ହେଉଥିଲା, ଆଶଙ୍କା ଥିଲା। ଏଭଳି ଅଲ୍ଲାହ ତାଆଲା ଦୂରବର୍ତ୍ତୀ ଅଞ୍ଚଳରେ ବସବାସ କରୁଥିବା ଅହମଦୀମାନଙ୍କୁ ସ୍ୱପ୍ନ ମାଧ୍ୟମରେ ସେମାନଙ୍କର ବିଶ୍ୱାସକୁ ଦୃଢ଼ୀଭୂତ କରୁଛନ୍ତି, ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱାସଲାମଙ୍କ ସତ୍ୟତା ପ୍ରତିପାଦନ କରୁଛନ୍ତି। ସେହିପରି ଗିନି କନାକରୀର ମୁବଲ୍ଲିଗ ସିଲସିଲା ଉଲ୍ଲେଖ କରିଛନ୍ତି, ମୁଁ ହଜରତ ଖଲିଫତୁଲ ମସିହଙ୍କ ଖୁତବା ମଧ୍ୟରୁ ବିଶ୍ୱାସବର୍ଦ୍ଧକ ଘଟଣାବଳୀ ଲୋକମାନଙ୍କୁ ଶୁଣାଉଥିଲି ଏବଂ ଲୋକମାନଙ୍କ ମଧ୍ୟରେ ଲୋକମାନଙ୍କର ଧ୍ୟାନ ଆକର୍ଷଣ କଲି ଚାନ୍ଦା ଦେବାରେ, ଧର୍ମ ମାର୍ଗରେ ଅର୍ଥଦାନ କରିବାକୁ ଅଗ୍ରସର ହେବା ପାଇଁ ଓ ତେହରିକେ ଜଦୀଦର ଆର୍ଥିକ ପାଣ୍ଠିରେ ଚାନ୍ଦା ଦେବା ପାଇଁ। ସେହିଦିନ ସନ୍ଧ୍ୟା ସମୟରେ ଜଣେ ବ୍ୟକ୍ତି ମିଶନ ହାଉସ୍ ଆସିଲେ ଓ କହିଲେ, ଏହି ଲିଫାଫା ମହମ୍ମଦ ଅଲ ହସନ କୋବି ସାହେବ ପ୍ରେରଣ କରିଛନ୍ତି। ଯେତେବେଳେ ଲିଫାଫା ଖୋଲାଗଲା, ସେତେବେଳେ ତହିଁରେ 300 ୟୁରୋ ରହିଥିଲା। ସ୍ଥାନୀୟ ମୁଦ୍ରା ପ୍ରାୟ 3 ମିଲିୟନ ଫ୍ରାଙ୍କ ହେବା କେବଳ ସେତିକି ନୁହେଁ, ବରଂ ତାଠାରୁ ବି ଅଧିକ। ମୁବଲ୍ଲିଗ ସାହେବ କୋବି ସାହେବଙ୍କୁ ଫୋନ କରି ପଚାରିଲେ, ମହମ୍ମଦ ହସନ ସାହେବ, ଆପଣ ଏହି ଲିଫାଫା ପ୍ରେରଣ କରିଛନ୍ତି? ସେତେବେଳେ ସେ କହିଲେ, ମୌଲଭୀ ସାହେବ, ମୁଁ ଖୁତବାରେ ଆପଣଙ୍କ ଭାଷଣ ଶୁଣିଲି ଯେ ତେହରିକେ ଜଦୀଦର ଟାର୍ଗେଟ ପୂରଣ ହେଉନାହିଁ। ତେଣୁ ନମାଜ ଜୁମ୍ମା ପରେ ମୁଁ ଯେତେବେଳେ ନିଜ କାର୍ଯ୍ୟାଳୟରେ ପହଞ୍ଚିଲି, ସେତେବେଳେ ମୋ ଡ୍ରରେ ଏହି ଟଙ୍କା ପଡ଼ି ରହିଥିଲା। ତତ୍ସହିତ ଖର୍ଚ୍ଚର ଏକ ଲମ୍ବା ସୂଚୀ ମଧ୍ୟ ରହିଥିଲା। କିନ୍ତୁ ମୁଁ ସେହି ଖର୍ଚ୍ଚ ସୂଚୀକୁ ଆବର୍ଜନା କୁଣ୍ଡିରେ ପକାଇଦେଲି, ଫିଙ୍ଗିଦେଲି ଓ ଏହି ଅର୍ଥକୁ ତେହରିକେ ଜଦୀଦରେ ସାମିଲ କରିବା ପାଇଁ ଆପଣଙ୍କ ନିକଟକୁ ପ୍ରେରଣ କରିଦେଲି। ଯଦିଚ ମୁଁ ଚାନ୍ଦା ଦେଇସାରିଥିଲି, ତଥାପି ଏ ଅତିରିକ୍ତ ଚାନ୍ଦା ମୋ ଆଡ଼ୁ ପଇଠ କରିଦିଅନ୍ତୁ। ତେବେ ଆଫ୍ରିକାରେ ବସବାସ କରୁଥିବା ଅହମଦୀମାନେ ଏଭଳି ଅଦ୍ଭୁତପୂର୍ଣ୍ଣ ବଳିଦାନ କରିଥାନ୍ତି। ତେବେ ଅଲ୍ଲାହ ତାଲାଙ୍କର ଏହା ଅଶେଷ କୃପା ଯେ ସେ ଅହମଦୀମାନଙ୍କ ମନରେ ଏଭଳି ଭାବନା ସୃଷ୍ଟି କରୁଛନ୍ତି, ଯାହାଫଳରେ ସେମାନେ ଏଭଳି ବଳିଦାନ କରୁଛନ୍ତି। ଭାରତରୁ ତେହରିକେ ଜଦୀଦ ବିଭାଗର ଜଣେ ଇନ୍ସପେକ୍ଟର, ଯିଏକି ତେଲେଙ୍ଗାନା ରାଜ୍ୟରେ କାର୍ଯ୍ୟରତ, ସେ ଉଲ୍ଲେଖ କରିଛନ୍ତି, ଏଠାକାର ଜଣେ ବ୍ୟକ୍ତି ଯେ ହାଇଦ୍ରାବାଦ ଅଞ୍ଚଳର, ସେ ତେହରିକେ ଜଦୀଦ ପାଣ୍ଠିରେ 7000 ଟଙ୍କା ଦାନ କରିବାର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ତାଙ୍କର ଚାକିରି ଚାଲିଯିବାରୁ ସେ ଏହି ରାଶି ପଇଠ କରିପାରିଲେ ନାହିଁ। କିନ୍ତୁ ପରବର୍ତ୍ତୀ ବର୍ଷ ପାଇଁ ସେ ନିଜ ଚାନ୍ଦା ବଢ଼ାଇ 10,000 ଲେଖାଇଦେଲେ। ଯେତେବେଳେ ତାଙ୍କୁ କୁହାଗଲା ଯେ ଏବେ ତ ଆପଣଙ୍କର ଗତ ବର୍ଷର ଚାନ୍ଦା ବାକି ରହିଛି, ଆଉ ଆପଣ ଆସନ୍ତା ବର୍ଷ ପାଇଁ ନିଜ ଚାନ୍ଦାକୁ, ନିଜ ୱାଦାକୁ ବଢ଼ାଇ ଦେଇଛନ୍ତି, ତେବେ ତାହା ଆପଣ କିପରି ପଇଠ କରିବେ? ଏଥିରେ ସେ କହିଲେ, ମୋର ଦୃଢ଼ ବିଶ୍ୱାସ ରହିଛି ଯେ ଅଲ୍ଲାହ ତାଲା ହିଁ ଏହାର ବ୍ୟବସ୍ଥା କରିଦେବେ, କାରଣ ମୁଁ ତାଙ୍କ ଉପରେ, ତାଙ୍କ ସକାଶେ ଦାନ କରିବାକୁ ଚାହୁଁଛି, ତାଙ୍କ ମାର୍ଗରେ ଦେବାକୁ ଚାହୁଁଛି। ଅତଃ କିଛି ଦିନରେ ହିଁ ତାଙ୍କୁ ପୂର୍ବ ଅପେକ୍ଷା ବେଶ ଭଲ ଚାକିରିଟିଏ ମିଳିଗଲା। ଆଉ ସେ ବିଗତ 2 ବର୍ଷର ବାକି ଚାନ୍ଦା ପଇଠ କରିବା ସହିତ ନୂତନ ବର୍ଷ ପାଇଁ କରିଥିବା ପ୍ରତିଶ୍ରୁତି 7000 ପରିବର୍ତ୍ତେ 30,000 ପଇଠ କରିଦେଲେ। ଏପରି ଅଲ୍ଲାହ ତାଲା ତାଙ୍କ ସହିତ ଅନୁପମ ଆଚରଣ କରିଥିଲେ। ସେହିପରି ଇଣ୍ଡୋନେସିଆର ଏକ ଉଦାହରଣ ରହିଛି, ଘଟଣା ରହିଛି, ବଡ଼ ବିଚିତ୍ର ପ୍ରକାର ଘଟଣା, ଯାହାକି ସଂଯୋଗବଶତଃ ନୁହେଁ, କାରଣ ଯେଉଁ ଲୋକମାନେ ଏହି ଘଟଣାବଳୀର ସମ୍ମୁଖୀନ ହୋଇଥାନ୍ତି ସେମାନେ ଭୂପୃଷ୍ଠକୁ, ଭୂମି ଏହି ପ୍ରସଙ୍ଗକୁ ମଧ୍ୟ ଜାଣନ୍ତି ଯେ ସେମାନେ କେଉଁ କେଉଁ ପରିସ୍ଥିତିରେ ବଳିଦାନ କରୁଛନ୍ତି। ଅଲ୍ଲାହ ତାଲାଙ୍କର ଲୀଳାକୁ ଦେଖି ଅବଲୋକନ କରି ସେମାନେ ବଳିଦାନ କରିଥାନ୍ତି। ସେ ଯାହା ହେଉ, ଇଣ୍ଡୋନେସିଆରେ ସେହି ମୁବଲ୍ଲିଗ ଇନଚାର୍ଜ ସାହେବ ଉଲ୍ଲେଖ କରନ୍ତି, ବାହାଦୁର ଜାନ ନାମକ ଜଣେ ନୈଷ୍ଠିକ ଅହମଦୀ ବନ୍ଧୁ ଥିଲେ। ସେ ଟ୍ୟାକ୍ସି ଚଲାଉଥିଲେ। କିଛି ଦିନ ପୂର୍ବେ ଏକ ଟ୍ୟାକ୍ସି କମ୍ପାନୀରୁ ନିଜର ଟ୍ୟାକ୍ସି କାମ ଜାରି ରଖିବା ନିମନ୍ତେ କାର୍ କିଣିଲେ। ମହୋଦୟ କୁହନ୍ତି ଯେ ଗାଡ଼ି କିଣିବା ପରେ ମୁଁ ଟ୍ରାଫିକ୍ ପୋଲିସ କାର୍ଯ୍ୟାଳୟକୁ ପଞ୍ଜୀକରଣ କରିବା ନିମନ୍ତେ ଗଲି, କିନ୍ତୁ ତାହାକୁ ରେଜିଷ୍ଟ୍ରେସନ କରିବାକୁ ଅସ୍ୱୀକାର କରିଦିଆଗଲା। ମହୋଦୟ କୁହନ୍ତି ଯେ ଗାଡ଼ି କିଣିବା ସମୟରେ ମୁଁ ସବୁକିଛି ଚେକ୍ କରିଥିଲି, ଅନଲାଇନ୍ ଅନୁଯାୟୀ ଯାହା ନିୟମ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ମୁଁ ଏହା ଜାଣିବାକୁ ପାଇଲି ଯେ ଏହି ଟ୍ୟାକ୍ସି କମ୍ପାନୀ ଋଣଗ୍ରସ୍ତ ହେବା ଯୋଗୁଁ ଉକ୍ତ କମ୍ପାନୀକୁ ବ୍ୟାନ୍ କରିଦିଆଯାଇଛି। ସେତେବେଳେ କମ୍ପାନୀର 35ଟି ଗାଡ଼ି ଥିଲା, ସେ ସମସ୍ତ ଗାଡ଼ି ବ୍ୟାନ୍ କରିଦିଆଯାଇଥିଲା। କମ୍ପାନୀର ପୂର୍ବତନ ମାଲିକ ମୋତେ କହିଲେ, ମହୋଦୟ, ଆମେ ଅଦାଲତରେ ଏକ କେସ୍ ଫାଇଲ୍ କରିଛୁ।
ଯେପର୍ଯ୍ୟନ୍ତ କୋର୍ଟର ରାୟ ଆସିନାହିଁ ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ, ଇନଶାଆଲ୍ଲାହ ତାଆଲା ଆପଣଙ୍କୁ ଗାଡ଼ି ମିଳିଯିବ। ଅତଏବ ମହୋଦୟ ବାହାଦୁର ଜାନ ସାହେବ କହିଲେ, ଚାଲ ଠିକ୍ ଅଛି। ସେତେବେଳେ ମୋର ତେହରିକେ ଜଦୀଦର ଚାନ୍ଦା ପଇଠ କରିବାର ଥିଲା। ମୁଁ ଭାବିଲି ଆଗ ନିଜର ଚାନ୍ଦା ପଇଠ କରିଦିଏ, ଗାଡ଼ିର ପଞ୍ଜୀକରଣ ପରବର୍ତ୍ତୀ ସମୟରେ ଦେଖିବା, କିନ୍ତୁ ମୋ ଚାନ୍ଦା ବାକି ରହି ନଯାଉ। ଏପରି ସେ ନିଜ ତେହରିକେ ଜଦୀଦ ଓ ୱକ୍ଫେ ଜଦୀଦର ଚାନ୍ଦା ପଇଠ କରିଦେଲେ। କିଛି ଦିନ ପରେ ସେହି କମ୍ପାନୀର ୱେବସାଇଟ୍ରେ ମୁଁ ଯେତେବେଳେ ଚେକ୍ କଲି, ୱେବସାଇଟ୍କୁ ଚେକ୍ କଲି, ସେତେବେଳେ ଗାଡ଼ି ଉପରେ ଯେଉଁ କଟକଣା ଲାଗିଥିଲା ତାହା ଆଶ୍ଚର୍ଯ୍ୟଜନକ ଭାବରେ ସମାପ୍ତ ହୋଇଗଲା ଓ ସମସ୍ତ 35ଟି ଗାଡ଼ି ଭିତରୁ କେବଳ ମୋର ଗୋଟିଏ ଗାଡ଼ିରୁ କଟକଣା ଉଠାଯାଇଥିଲା। ଅତଏବ ମୁଁ ଯେଉଁ ଗାଡ଼ି କିଣିଥିଲି ତାହା ଉପରୁ ହିଁ ଅଦାଲତ କଟକଣା ହଟାଇ ଦେଇଥିଲା। ଏଭଳି ଅଲ୍ଲାହଙ୍କ ମାର୍ଗରେ ବ୍ୟୟ କରିବା ଫଳରେ ଆଲ୍ଲାହ ତାଆଲା ତାଙ୍କ ସହିତ ଆଚରଣ କରିଥାନ୍ତି। ପୁନଶ୍ଚ ମାଲି ଅଞ୍ଚଳ ଅନ୍ତର୍ଗତ ସିକାସୋରରୁ ମୁବଲିକ ସାହେବ ଉଲ୍ଲେଖ କରିଛନ୍ତି, ଆଲ୍ଲାହ ତାଆଲାଙ୍କ ଆଶ୍ଚର୍ଯ୍ୟଜନକ ଭାବରେ ନବଦୀକ୍ଷିତମାନଙ୍କର ସଂସ୍କାର କରିଥାନ୍ତି। ସେହି ନବଦୀକ୍ଷିତମାନଙ୍କୁ ଆର୍ଥିକ ବଳିଦାନ ଆଡ଼କୁ ଦୃଷ୍ଟି ଆକର୍ଷିତ କରାଯାଇଥାଏ। ସହରର ଜଣେ ନବଦୀକ୍ଷିତ ବ୍ୟକ୍ତି ମୁସା ସାହେବ 1 ମିଲିୟନ ଫ୍ରାଙ୍କ ସିଫା ଆଣି ଅର୍ଥଦାନ କରିଗଲେ। ମୁବଲିକ ସାହେବ କୁହନ୍ତି ଯେ ଏହି ଟଙ୍କା ତାଙ୍କ ଘରର ସମ୍ପତ୍ତିର ଆକାରରେ ଯେଉଁ ମିଳିଥିଲା ତାଙ୍କୁ ଅର୍ଥ 5 ଲକ୍ଷ ଟଙ୍କା, ସେଥିରୁ ସେ 4 ଲକ୍ଷ ଟଙ୍କା ଓସିୟତ ଚାନ୍ଦା ଓ 1 ଲକ୍ଷ ଟଙ୍କା ତେହରିକେ ଜଦୀଦ ଓ ୱକ୍ଫେ ଜଦୀଦ ପାଣ୍ଠିରେ ଦାନ କରି ରସିଦ କାଟିଦେଲେ। ଯେତେବେଳେ ତାଙ୍କୁ ଅର୍ଥଦାନ ସଂକ୍ରାନ୍ତରେ ପଚରାଗଲା ଯେ ଏହାର କାରଣ କ'ଣ ରହିଛି, ସେତେବେଳେ ସେ ଉତ୍ତର ଦେଲେ, ସେ ଦୀର୍ଘକାଳ ହେଲା ବିଭିନ୍ନ ସାଂସାରିକ ପ୍ରକଳ୍ପ ନିମନ୍ତେ ଅର୍ଥରାଶି ଏକତ୍ରିତ କରୁଥିଲେ ଓ ତାଙ୍କର ସମ୍ପୂର୍ଣ୍ଣ ଧ୍ୟାନ ଓ ଦୁଆ ଏଥିପ୍ରତି ରହିଥିଲା। କିନ୍ତୁ କାଲି ରାତିରେ ଯେତେବେଳେ ମୁଁ ତହଜୁଦ ପାଠ କରିବା ନିମନ୍ତେ ଶୋଇଥିଲି, ସେତେବେଳେ ସ୍ୱପ୍ନରେ ଦେଖିଲି ଧଳା ରଙ୍ଗର ବସ୍ତ୍ର ପରିହିତ 3 ଜଣ ବ୍ୟକ୍ତି ମୋ ପାଖକୁ ଆସିଲେ। ସେମାନଙ୍କ ମଧ୍ୟରୁ ପ୍ରଥମ ବ୍ୟକ୍ତି ଜଣକ ତାଙ୍କୁ ସମ୍ବୋଧିତ କରି କହିଲେ, ବତ୍ସ, ତୁମେ ଜଣେ ଅହମଦୀ ହେବା ସତ୍ତ୍ୱେ ସାଂସାରିକ ଆଡ଼କୁ ଅଧିକ ଧ୍ୟାନ ଦେଉଛ। ଧଳା ବସ୍ତ୍ର ପିନ୍ଧିଥିବା ସେହି 3 ଜଣ ଲୋକ କହିଲେ, ନିଜର ଶେଷ ପରିଣତି ପ୍ରତି ଚିନ୍ତା କର। ଏପରି ଦ୍ୱିତୀୟ ବ୍ୟକ୍ତି ଜଣକ ତାଙ୍କୁ କହିଲେ, ତୁମେ ନିଜ ଘରର ସମ୍ପତ୍ତିର ଭାଗ ଏପର୍ଯ୍ୟନ୍ତ ପଇଠ କରିନାହଁ, ଅର୍ଥାତ୍ ଓସିୟତର ଅଂଶ ପାଠ କରିନାହଁ, ତେଣୁ ତୁମେ ନିଜ ଘର ସମ୍ପତ୍ତିର ଭାଗ ତୁରନ୍ତ ପଇଠ କରିଦିଅ। ତୃତୀୟ ବ୍ୟକ୍ତି ଜଣକ କହିଲେ, ତୁମ ଆକାଉଣ୍ଟରେ 4 ମିଲିୟନ ଅର୍ଥରାଶି ରହିଛି, ତେଣୁ ତୁମେ ସେହି ଅର୍ଥରାଶିର ମଧ୍ୟ ଓସିୟତ ଚାନ୍ଦା ପଇଠ କରିଦିଅ। ଏପରି ଈଶ୍ୱରଙ୍କ ନିକଟରୁ ମାର୍ଗଦର୍ଶନ ପ୍ରାପ୍ତ ହେବା ପରେ ମୁଁ ଏହି ଅର୍ଥରାଶିକୁ କିପରି ବା ବ୍ୟବହାର କରିପାରିଥାନ୍ତି? ତେବେ ଏପରି ଘଟଣାବଳୀକୁ ଦେଖି ସେହି ଲୋକମାନଙ୍କର ବିଶ୍ୱାସ କେବଳ ଦୃଢ଼ୀଭୂତ ହୋଇନଥାଏ, ବରଂ ଆମମାନଙ୍କର ଯେଉଁ ପୁରାତନ ଅହମଦୀମାନେ ଅଛନ୍ତି ସେମାନଙ୍କର ବିଶ୍ୱାସ ମଧ୍ୟ ଦୃଢ଼ୀଭୂତ ହୋଇଥାଏ ଯେ ଆଲ୍ଲାହ ତାଆଲା କିଭଳି ଲୋକମାନଙ୍କର ମାର୍ଗଦର୍ଶନ କରୁଛନ୍ତି। ବିରୋଧୀମାନେ କୁହନ୍ତି ଯେ ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱସ୍ସଲାମ ଯେଉଁ ଦାବି କରିଛନ୍ତି ତାହା ମିଛ, ନାଉଜୁବିଲ୍ଲା ଜଣେ ମିଥ୍ୟାବାଦୀ ଅବତାର ସେ, ଓ ଏଭଳି ପ୍ରଘଟ କରିଥାନ୍ତି କଥା ଯେ ମିର୍ଜା ଗୁଲାମ ଅହମଦ ଏକ ଦୋକାନ ଚଳାଇଛି। କିନ୍ତୁ ଆଲ୍ଲାହ ତାଆଲା ଯେଉଁ ଲୋକମାନଙ୍କର ଏପରି ମାର୍ଗଦର୍ଶନ କରିଥାନ୍ତି ଦୂରବର୍ତ୍ତୀ ଅଞ୍ଚଳରେ ଯେଉଁଠାକୁ କି ପହଞ୍ଚିବା ପାଇଁ ରାସ୍ତା ନାହିଁ, ଅବା ଯଦି ରାସ୍ତା ଅଛି ତେବେ ସେ ପଥ ଅତ୍ୟନ୍ତ ଦୁରୂହ, ତେବେ ଏଭଳି ସ୍ଥାନରୁ ବୟାତ କରିଥିବା ଲୋକମାନେ ଓସିୟତରେ ସାମିଲ ହେଉଛନ୍ତି ଓ ନିଜ ଅଭାବ ଅନାଟନ ସତ୍ତ୍ୱେ ଧର୍ମ ମାର୍ଗରେ ଦାନ କରୁଛନ୍ତି, ଯେ କି ଉପସ୍ଥିତ ଖଲିଫାଙ୍କୁ ସାକ୍ଷାତ ବି କରିନାହାନ୍ତି, ମୂଳରୁ ଦେଖି ହିଁ ନାହାନ୍ତି। ଆଲ୍ଲାହ ତାଆଲା ସେମାନଙ୍କର କିଭଳି ମାର୍ଗଦର୍ଶନ କରୁଛନ୍ତି, ତାଙ୍କ ବିଶ୍ୱାସକୁ କିଭଳି ଅଭିବୃଦ୍ଧି କରୁଛନ୍ତି ଓ ତାଙ୍କୁ ଧର୍ମ ମାର୍ଗରେ ଦାନ କରିବା ପାଇଁ ଉତ୍ସାହିତ କରୁଛନ୍ତି, ଅନୁପ୍ରାଣିତ କରୁଛନ୍ତି। ଏସବୁ ଆଲ୍ଲାହ ତାଆଲାଙ୍କର ଅସୀମ କୃପା। ଏହି କୃପାକୁ ଆମମାନଙ୍କୁ ସର୍ବଦା ସ୍ମରଣ ରଖିବା ଉଚିତ। ଏହା ଦେଖିବା ଉଚିତ ଯେ ସଂସ୍କାର ଦୃଷ୍ଟିରୁ ଆଲ୍ଲାହ ତାଆଲା ନବାଗତ ଓ ପୁରାତନ ଅହମଦୀମାନଙ୍କ ମଧ୍ୟରେ କିଭଳି ଉତ୍ସାହ ସୃଷ୍ଟି କରିଦେଇଛନ୍ତି।
ଆଲ୍ଲାହ ତାଲାଙ୍କ ମାର୍ଗରେ ଅର୍ଥଦାନ କରିବା ନିମନ୍ତେ ଧ୍ୟାନ ଦେଇଥାନ୍ତି, ଧ୍ୟାନ ଆକର୍ଷିତ କରିଥାନ୍ତି। ତେବେ ଯେପରି ମୁଁ ପ୍ରତ୍ୟେକ ବର୍ଷ ତେହରିକେ ଜଦୀଦ ସମ୍ପର୍କରେ ଘୋଷଣା କରିଥାଏ, ବିଭିନ୍ନ ଦେଶର ରିପୋର୍ଟ ଉପସ୍ଥାପନ କରିଥାଏ, ତଦନୁଯାୟୀ ଆଲ୍ଲାହ ତାଲାଙ୍କ କୃପାରୁ ତେହରିକେ ଜଦୀଦର 90ତମ ବର୍ଷ ଗତ ଅକ୍ଟୋବର ମାସ 31 ତାରିଖରେ ସମାପ୍ତ ହେଲା ଓ ନଭେମ୍ବର 1 ତାରିଖରୁ ତେହରିକେ ଜଦୀଦର 91ତମ ବର୍ଷ ଆରମ୍ଭ ହୋଇଗଲା। ଆଲ୍ଲାହ ତାଲାଙ୍କ କୃପାରୁ ଚଳିତ ବର୍ଷ ବିଶ୍ୱରେ ପରିବ୍ୟାପ୍ତ ଅହମଦୀ ଜମାତକୁ ତେହରିକେ ଜଦୀଦରେ ମୋଟ 55.17 ମିଲିୟନ ପାଉଣ୍ଡ ଅର୍ଥଦାନ କରିବାକୁ ସାମର୍ଥ୍ୟ ଲାଭ ହୋଇଛି। ଏହି ଅର୍ଥଦାନ ବିଗତ ବର୍ଷ ଅପେକ୍ଷା 15,64,000 ପାଉଣ୍ଡ ଅଧିକ ଅଟେ। ସେ ଯାହା ହେଉନା କାହିଁକି, ସାମୂହିକ ଆଦାୟ ଦୃଷ୍ଟିରୁ ପାକିସ୍ତାନ ବ୍ୟତୀତ ଅନ୍ୟ ଯେଉଁ ଜମାତ ମାନେ ରହିଛନ୍ତି, ସେମାନଙ୍କର ରିପୋର୍ଟ ଓ କ୍ରମିକତା ଉପସ୍ଥାପନ କରିଦେଉଛି। ଜମାତ ଜର୍ମାନୀ ପ୍ରଥମ ସ୍ଥାନ ଅଧିକାର କରିଛି, ଦ୍ୱିତୀୟରେ ବ୍ରିଟେନ ରହିଛି। ବ୍ରିଟେନର ମଧ୍ୟ ଚଳିତ ବର୍ଷ ଅସାଧାରଣ ଅର୍ଥଦାନରେ ଅଗ୍ରଗତି କରିଛି, ଜର୍ମାନୀର ପ୍ରାୟ ପାଖାପାଖି ପହଞ୍ଚି ଯାଇଛି। ମୋର ଏହି ଧାରଣା ରହିଛି ଯେ ଯଦି ବ୍ରିଟେନ ଆଉ ଟିକେ ଚେଷ୍ଟା କରେ, ତେବେ ଆସନ୍ତା ବର୍ଷ ଜର୍ମାନୀକୁ ଅତିକ୍ରମ କରିଯିବ, ପଛରେ ପକାଇଦେବ। ପୁନଶ୍ଚ ଏହିପରି ଭାବରେ ତୃତୀୟ ସ୍ଥାନରେ କାନାଡ଼ା ରହିଛି। କାନାଡ଼ା ମଧ୍ୟ ବିଗତ ବର୍ଷ ତୁଳନାରେ ବେଶ ଭଲ ଅଭିବୃଦ୍ଧି କରିଛି। ତାପରେ ଭାରତ ରହିଛି। ଭାରତ ମଧ୍ୟ ବିଗତ ବର୍ଷ ତୁଳନାରେ ବେଶ ଅଧିକ ଚାନ୍ଦା ଆଦାୟ କରିଛି। ତାପରେ ଅଷ୍ଟ୍ରେଲିଆ ସ୍ଥାନ ଅଧିକାର କରିଛି। ସେହିପରି ଇଣ୍ଡୋନେସିଆ ମଧ୍ୟ ଏସିଆର ଏକ ଜମାତ କ୍ରମାଗତ ଭାବରେ ସ୍ଥାନ ଅଧିକାର କରିଛନ୍ତି। ପୁନଶ୍ଚ ଘାନାରେ ମଧ୍ୟ ଚଳିତ ବର୍ଷ ବଳିଦାନର ଅଭିବୃଦ୍ଧି କରିଛି ଚାନ୍ଦା ଆଦାୟ କରିବାରେ। ସେହିପରି ମରିସିୟସ୍, ହଲାଣ୍ଡ ଆଦି ସାମିଲ ରହିଛନ୍ତି। ସାମଗ୍ରିକ କାର୍ଯ୍ୟକ୍ଷମତା ଦୃଷ୍ଟିରୁ ଦେଖିବାକୁ ଗଲେ ବେଲଜିୟମ ଅନ୍ୟତମ, ତାପରେ ସ୍ୱିଡେନ ରହିଛି, ଫ୍ରାନ୍ସ, ହଲାଣ୍ଡ ବିଶେଷ ଚର୍ଚ୍ଚାର ଯୋଗ୍ୟ ନିଜର ଚାନ୍ଦା ଆଦାୟ କରିବା ଦୃଷ୍ଟିରୁ, ଅଭିବୃଦ୍ଧି କରିବା ଦୃଷ୍ଟିରୁ। ସେହିପରି ଆଫ୍ରିକାର ଦେଶ ଓ ବାଂଲାଦେଶ ଆଦି ରହିଛି। ଆଫ୍ରିକାର ବୁର୍କିନା ଫାସୋ ଦେଶ, ତାପରେ ନ୍ୟୁଜିଲ୍ୟାଣ୍ଡ। ଯଦିଚ ଏହି ଦେଶଗୁଡ଼ିକ, ବୁର୍କିନା ଫାସୋ ପରି ଦେଶ ଯାହାକି ଅବସ୍ଥା ଅତି ଶୋଚନୀୟ, ସେରେଲିଓନ, ବେନିନ୍, ମାଲି ଆଦି ଖରାପ ପରିସ୍ଥିତି ସତ୍ତ୍ୱେ ସେମାନେ ଚାନ୍ଦା ପଇଠ କରିବାରେ, ଦାନ କରିବାରେ, ଆଦାୟ କରିବାରେ ବ୍ୟବସ୍ଥା ବିଭାଗର ପ୍ରୟାସ ଦ୍ୱାରା ବେଶ ଆଗରେ ରହିଛନ୍ତି। ସେହିପରି ନାଇଜେରିଆ ରହିଛି, ତୁର୍କୀ ରହିଛି, ଜର୍ଜିଆ, ମିଡଲ୍ ଇଷ୍ଟର ଏକ ଜମାତ ଓ ଅଷ୍ଟ୍ରେଲିଆ କ୍ରମାନ୍ୱୟରେ ସ୍ଥାନ ଅଧିକାର କରିଛନ୍ତି। ଆଫ୍ରିକା ଦେଶମାନଙ୍କରେ ଆଦାୟ ଦୃଷ୍ଟିରୁ ପ୍ରଥମ ପାଞ୍ଚଟି ଜମାତ ମାନେ ହେଲେ ମରିସିୟସ୍, ବୁର୍କିନା ଫାସୋ ଓ ତାଞ୍ଜାନିଆ। ତାଞ୍ଜାନିଆ ପରେ ଆହୁରି ଅନେକ ଜମାତ ରହିଛି, ଯେପରିକି Nigeria, Benin, Gambia, Liberia, Sierra Leone, Uganda ଇତ୍ୟାଦି। ଚାନ୍ଦାରେ ଅଂଶଗ୍ରହଣକାରୀଙ୍କ ସଂଖ୍ୟା 17 ଲକ୍ଷ ଟଙ୍କା ରହିଛି। ଚଳିତ ବର୍ଷ ରିପୋର୍ଟ ଅନୁଯାୟୀ 2 ବର୍ଷ ପୂର୍ବେ ଯେଉଁ ଷଷ୍ଠ ଦପ୍ତର ଆରମ୍ଭ ହୋଇଥିଲା, ତହିଁରେ ଅଂଶଗ୍ରହଣକାରୀଙ୍କର ସଂଖ୍ୟା 43,558 ଅଟେ। ଭାରତର ପ୍ରଥମ 10 ଗୋଟି ରାଜ୍ୟ ହେଲେ କେରଳ, ତାମିଲନାଡୁ, ତେଲେଙ୍ଗାନା, ଓଡ଼ିଶା, ଜମ୍ମୁ କାଶ୍ମୀର, କର୍ଣ୍ଣାଟକ, ପଞ୍ଜାବ, ପଶ୍ଚିମବଙ୍ଗ ଓ ମହାରାଷ୍ଟ୍ର ଆଦି ଯଥାକ୍ରମେ ସ୍ଥାନ ଅଧିକାର କରିଛନ୍ତି। ଜମାତ ଗୁଡ଼ିକ ମଧ୍ୟରେ ଯଥାକ୍ରମେ ସ୍ଥାନ ଅଧିକାର କରିଥିବା ଜମାତ ଗୁଡ଼ିକ ହେଲେ ହାଇଦ୍ରାବାଦ, କୋଏମ୍ବାଟୁର, କାଦିଆନ, କାଲିକଟ, ମେଲାପାଲମ, ମଞ୍ଜେରୀ, ବାଙ୍ଗାଲୋର, କେରଙ୍ଗ, କଲିକତା, କରୋଲାଇ। ସାମୂହିକ ଆଦାୟ ଦୃଷ୍ଟିରୁ ଆମେରିକାର ପ୍ରମୁଖ ଜମାତ ଗୁଡ଼ିକ ହେଲେ Melbourne, Maryland, Los Angeles, Seattle, Chicago, Silicon Valley, North Jersey, South Virginia, Central Jersey, Baltimore ଆଉ ଡେଟ୍ରଏଟ୍। କାନାଡ଼ାର ଜମାତ ଗୁଡ଼ିକ ମଧ୍ୟରେ ସ୍ଥାନ ଅଧିକାର କରିଥିବା ଜମାତ ଗୁଡ଼ିକ ହେଲେ ଭ୍ୟାଗିଆନ, Calgary, Peace Village, Vancouver, Toronto West, Brampton West, Brampton East, Mississauga ଇତ୍ୟାଦି। ପାକିସ୍ତାନର ଜମାତ ଗୁଡ଼ିକ ମଧ୍ୟରେ ସ୍ଥାନ ଅଧିକାର କରିଥିବା ପ୍ରମୁଖ ଜମାତ ଗୁଡ଼ିକ ହେଲେ ସିଆଲକୋଟ, Sargodha, Umerkot, Narowal, Mirpur Khas, Rahim Yar Khan, Toba Tek Singh. ଆଦାୟ ଦୃଷ୍ଟିକୋଣରୁ ପାକିସ୍ତାନର ବଳିଦାନକାରୀ ସହରୀ ଜମାତ ଗୁଡ଼ିକ ହେଲେ Imarat town ship Lahore, Daruz Zikr Lahore, Allama Iqbal town Lahore, Baitul Fazal Faisalabad, Bahawalnagar, Quetta, Bahawalpur, Sahiwal ଇତ୍ୟାଦି। ଅଷ୍ଟ୍ରେଲିଆର ପ୍ରଥମ 10 ଗୋଟି ଜମାତ ଯଥାକ୍ରମେ ସ୍ଥାନ ଅଧିକାର କରିଛନ୍ତି Melbourne Langwarrin, Melbourne Berwick, Marsden Park, Penrith, Castle Hill, Melbourne Cloud, Adelaide West, Perth, Melbourne East ଇତ୍ୟାଦି ସ୍ଥାନ ଅଧିକାର କରିଛନ୍ତି। ତେହରିକେ ଜଦୀଦର ପ୍ରଥମ ପର୍ଯ୍ୟାୟର ଏହା 92ତମ ବର୍ଷ ଆରମ୍ଭ ହେବାକୁ ଯାଉଛି। ଦ୍ୱିତୀୟ ପର୍ଯ୍ୟାୟର ଏହା 82ତମ ବର୍ଷ ଶୁଭାରମ୍ଭ ହେବ ଏବଂ ତୃତୀୟ ପର୍ଯ୍ୟାୟର ଏହା 61ତମ ବର୍ଷ ଆରମ୍ଭ ହେବ। ଚତୁର୍ଥ ପର୍ଯ୍ୟାୟର ଏହା 41ତମ ବର୍ଷ ଆରମ୍ଭ ହେବ। ପଞ୍ଚମ ପର୍ଯ୍ୟାୟର ଏହା 22ତମ ବର୍ଷ ଆରମ୍ଭ ହେବ ଏବଂ ଷଷ୍ଠ ପର୍ଯ୍ୟାୟର ଏହା ତୃତୀୟ ବର୍ଷ ଆରମ୍ଭ ହେବ, ଯେ କି ନୂତନ ଆଗମନକାରୀ ଏହି ପର୍ଯ୍ୟାୟରେ ସାମିଲ ହେବେ। ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱସ୍ସଲାମ କୁହନ୍ତି, ହେ ମୋର ପ୍ରିୟ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ଏହି ବିଶ୍ୱାସ ଦେଉଛି ଯେ ଆଲ୍ଲାହ ତାଆଲା ମୋ ମଧ୍ୟରେ ପ୍ରକୃତ ଉତ୍ସାହ ଓ ଆପଣଙ୍କ ପ୍ରତି ପ୍ରକୃତ ସହାନୁଭୂତି ସହିତ ସଂସାରକୁ ପ୍ରେରଣ କରିଛନ୍ତି। ସତ୍ୟ ଓ ଆଧ୍ୟାତ୍ମ୍ୟ ଆପଣମାନଙ୍କ ବିଶ୍ୱାସରେ ଆଧିକ୍ୟ ଓ ଜ୍ଞାନାତ୍ମକ ପରିଚୟ ନିମନ୍ତେ ମୋତେ ପ୍ରଦାନ କରାଯାଇଛି। ତେଣୁ ମୁଁ ଏଥି ନିମନ୍ତେ ତତ୍ପର। ଆପଣମାନେ ନିଜର ପବିତ୍ର ଧନ ଓ ଅର୍ଥକୁ ଆଲ୍ଲାହଙ୍କ ମାର୍ଗରେ ବ୍ୟୟ କରନ୍ତୁ। ପ୍ରତ୍ୟେକ ବ୍ୟକ୍ତିକୁ ଆଲ୍ଲାହ ତାଆଲା ଶକ୍ତି ପ୍ରଦାନ କରନ୍ତୁ ଯେ ସେ ଆଲ୍ଲାହ ତାଆଲାଙ୍କ ମାର୍ଗରେ ନିଜର ପ୍ରିୟ ଧନକୁ ବ୍ୟୟ କରିବାକୁ କୁଣ୍ଠାବୋଧ ନ କରୁ। ଆଲ୍ଲାହ ତାଆଲା ଯେଉଁ ପବିତ୍ର ଆତ୍ମା ମୋତେ ପ୍ରଦାନ କରିଛନ୍ତି, ସେମାନଙ୍କ ମଧ୍ୟରେ ମୁଁ ଜ୍ଞାନଭିତ୍ତିକ ଓ କଲ୍ୟାଣଭିତ୍ତିକ ପରିଚୟକୁ ଏସିଆ ଓ ୟୁରୋପରେ ପରିବ୍ୟାପ୍ତ ଓ ପ୍ରସାରିତ କରାଇବା ନିମନ୍ତେ, ତାହାକୁ ପରିବ୍ୟାପ୍ତ କରିବା ନିମନ୍ତେ ନିବେଦନ କରୁଛି। ଅତଏବ ଆଲ୍ଲାହ ତାଆଲାଙ୍କ ପ୍ରତିଶ୍ରୁତି ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱସ୍ସଲାମଙ୍କ ଉପରେ ଯେଉଁ ମିଶନ ସମ୍ପାଦନ କରିବା ନିମନ୍ତେ ନ୍ୟସ୍ତ ରହିଥିଲା ବା ରହିଛି, ସେହି ମିଶନକୁ ସାକାର କରିବା ପାଇଁ ବର୍ତ୍ତମାନ ଆମମାନଙ୍କର ଏହା ପରମ ଦାୟିତ୍ୱ। ଏସିଆ, ୟୁରୋପ, ଆଫ୍ରିକା, ଆରବ ଦେଶମାନଙ୍କରେ, ସାଉଥ ଆମେରିକା ଦେଶମାନଙ୍କରେ ଓ ଉପଦ୍ୱୀପମାନଙ୍କରେ, ପ୍ରତ୍ୟେକ ଦେଶମାନଙ୍କରେ ସେହି ଆର୍ଥିକ ବଳିଦାନ ଯୋଗୁଁ ଆଲ୍ଲାହ ତାଆଲା ଆମମାନଙ୍କୁ ଇସଲାମ ଧର୍ମର ସନ୍ଦେଶ ପହଞ୍ଚାଇବା ନିମନ୍ତେ ସାମର୍ଥ୍ୟ ପ୍ରଦାନ କରିଛନ୍ତି। କେବଳ ଏତିକି ନୁହେଁ, ବରଂ ଏଠାରେ ୟୁରୋପରେ ବସିଥିବା ଲୋକମାନେ ଆର୍ଥିକ ବଳିଦାନର ଉଦାହରଣ ମଧ୍ୟ ରହିଛି। ଦୂରବର୍ତ୍ତୀ ଦେଶମାନଙ୍କରେ ବସବାସ କରୁଥିବା ଅହମଦୀମାନଙ୍କର ଉଦାହରଣ ରହିଛି। ଆଲ୍ଲାହ ତାଆଲା ସେହି ଆର୍ଥିକ ବଳିଦାନକାରୀମାନଙ୍କର ଅର୍ଥରେ ଅଜସ୍ର ଆଶିଷ ପ୍ରଦାନ କରନ୍ତୁ, ସେମାନଙ୍କୁ ଏହାର ଅର୍ଥାତ୍ ଚାନ୍ଦାର ଉତ୍ତମ ପ୍ରତିଫଳ ପ୍ରଦାନ କରନ୍ତୁ, ଆଉ ତାଙ୍କ ଧନ ଜୀବନରେ ଅଜସ୍ର କଲ୍ୟାଣ ପ୍ରଦାନ କରନ୍ତୁ। ଆମିନ। ସେହିପରି ଆଲ୍ଲାହ ତାଆଲା ଏହି ବଳିଦାନର ସୁପରିଣାମ ମଧ୍ୟ ପ୍ରତିପାଦନ କରନ୍ତୁ। ଯଥାଶୀଘ୍ର ପୃଥିବୀରେ ଏକସ୍ୱରବାଦ ସ୍ଥାପିତ ହେଉ, ଆମେମାନେ ତାହା ଅବଲୋକନ କରିନେଉ। ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ଧ୍ୱଜା ସମଗ୍ର ସଂସାରରେ ଉଡ଼ୁ। ଆଲ୍ଲାହ ତାଆଲା ଆମମାନଙ୍କୁ ଏଥି ନିମନ୍ତେ ସାମର୍ଥ୍ୟ ପ୍ରଦାନ କରନ୍ତୁ।
अल्हम्दुलिल्लाह, अल्हम्दुलिल्लाह नहमदुहु व नस्तईनुहु व नस्तगफिरुहु व नुमिनु बिही व नतवक्कलु अलैहि व नऊज़ु बिल्लाहि मिन शुरूरि अनफुसिना व मिन सय्यिआति अअमालिना। मन यहदिहिल्लाहु फला मुदिल्ल लहु व मन युद्लिल फला हादिय लहु। व नशहदु अल्ला इलाहा इल्लल्लाह व नशहदु अन्ना मुहम्मदन अब्दुहु व रसूलुहु। इबादल्लाहि रहिमकुमुल्लाह, إن الله يأمر بالعدل والإحسان وإيتاء ذي القربى وينهى عن الفحشاء والمنكر والبغي يعظكم لعلكم تذكرون. اذكروا الله يذكركم وادعوه يستجب لكم ولذكر الله أكبر.